ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। OPSC ଓଏସ୍ର ମେନ୍ସର ଏଥିକ୍ସ, ଇଣ୍ଟେଗ୍ରିଟି ଏବଂ ଆପ୍ଟିଟ୍ୟୁଡ୍ ସିରିଜ୍ରେ ଏଇଟା ଆମର ସେକେଣ୍ଡ କ୍ଲାସ୍ ହେବ, ଲେକ୍ଚର 2। ଏବଂ ଆଜି ଏହି ଟପିକ୍ରେ ଆମେ ମୋରାଲ୍ସ ବିଷୟରେ କଥା ହେବା, ତା ସହିତ ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଏବଂ ମୋରାଲ ଏବଂ ହ୍ୟୁମାନ୍ ଭ୍ୟାଲ୍ୟୁ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ଦେନ୍ ଏଥିକ୍ସ, ମୋରାଲ୍ସ ଏବଂ ହ୍ୟୁମାନ୍ ଭ୍ୟାଲ୍ୟୁ ମଧ୍ୟରେ ରିଲେସନ୍ କ'ଣ ରହିଛି। ତା ସହିତ ଆମେ ବିଭିନ୍ନ ଏଥିକାଲ ଇସ୍ୟୁଜ୍ ଯାହାକି ନ୍ୟୁଜ୍ରେ ଥିଲା, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ସୋ ଚାଲନ୍ତୁ ଏଇ ଟପିକ୍କୁ ଷ୍ଟାର୍ଟ କରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ବିଷୟରେ କହିବାକୁ ଚାହେଁ। ମୁଁ ହେଉଛି ସନ୍ଦୀପ କୁମାର ଆଚାର୍ଯ୍ୟ ଏବଂ ମୋର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ହେଉଛି BSc in physics ଏବଂ ମୁଁ ଓଡ଼ିଶା ସିଭିଲ୍ ସର୍ଭିସରୁ ଆରମ୍ଭ କରି UPSC civil ସର୍ଭିସର ମେନ୍ସରେ ଆପିୟର କରିଛି ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ଏକ୍ଜାମ୍ ଯାହା UPSC ଏବଂ SSC banking ଗୁଡ଼ାକ, ସେଇ ସବୁରେ ମୁଁ ଆପିୟର କରିଛି ଏବଂ ଏକ୍ଜାମକୁ ଲାଇକ୍ ରିଟେନ୍ ଏକ୍ଜାମକୁ କ୍ୱାଲିଫାଏ କରିଛି। ସୋ ଚାଲନ୍ତୁ ଜାଣିବା ଟପିକ୍ ବିଷୟରେ। ସୋ ଟପିକ୍ ହେଉଛି ମୋରାଲ୍ସ ଏବଂ ମୋରାଲ ରିଜନିଂ। ସୋ ଚାଲନ୍ତୁ ଜାଣିବା ମୋରାଲ୍ସ ବିଷୟରେ। ମୋରାଲ ହେଉଛି accepted principle of right and wrong that guide human conduct. ଧରିନିଆଯାଉ, ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ଦେଖିବା। ଇଏ ହେଉଛି ଗୋଟେ ସୋସାଇଟି ଏବଂ ଏହି ସୋସାଇଟିରେ ଧରି ନିଆଯାଉ ସିମ୍ପାଥି, ତା ସହିତ ଲାଇକ୍ ଚୋରି ନ କରିବା, ଗୋଟେ ଲାଇକ୍ ତା ସହିତ ସତ କଥା କହିବା, ଏହି ପ୍ରକାର ମନେକର ବିଭିନ୍ନ ପ୍ରିନ୍ସିପଲ୍ କ୍ରିଏଟ୍ କରିକି ରଖାଯାଇଛି। ଏକ୍ଜାମ୍ପଲ୍ ତ ଯଦି ଆପଣ ସୋସାଇଟି ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ଭ୍ୟାଲ୍ୟୁଜକୁ ଯଦି ଆପଣ ଭ୍ୟାଲ୍ୟୁଜ୍ ମାନିବେ ଏବଂ ତା ଦ୍ୱାରା ଆପଣ ରାଇଟ୍ ଆଣ୍ଡ ରଙ୍ଗ ଡିସାଇଡ଼୍ କରିବେ, then that is called ethical values. ଯଦି ସେହି ଜିନିଷ ଆପଣ ଇଣ୍ଡିଭିଜୁଆଲ ଲେଭେଲରେ ଫିଲ୍ କରୁଛନ୍ତି, ଦେନ୍ ଯେଉଁ ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ଯେଉଁ ଇଣ୍ଟେନସନ୍ ଆସିଲା ଏବଂ ଯାହା ବି କିଛି ଆପଣ ରାଇଟ୍ ଆଣ୍ଡ ରଙ୍ଗ ଡିସାଇଡ଼୍ କଲେ, ସେହି ଫ୍ୟାକ୍ଟରକୁ କୁହାଯାଏ ମୋରାଲ୍ସ। କ'ଣ ନର୍ମାଲି ଆପଣ ଧରି ନିଅନ୍ତୁ, କାଇଣ୍ଡନେସ୍ ଜଣଙ୍କୁ ଦେଖେଇବା, ଜଣଙ୍କୁ ଆପଣ ପ୍ରମିସ୍ କଲେ ଏବଂ ସେ ପ୍ରମିସ୍କୁ ଲାଇକ୍ କମ୍ପ୍ଲିଟ୍ କଲେ। ସୋ ଏହି ପ୍ରକାର ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ରହିଲା, ସତ କଥା କହିବା। ସୋ ଏହି ପ୍ରକାର ଜିନିଷ ଆପଣଙ୍କର ମୋରାଲ୍ସରେ ଆସିବ। ଓଭିୟସଲି ଏଇଟା ମଧ୍ୟ ଆପଣଙ୍କର କଲଚର, ଆପଣଙ୍କର ରିଲିଜିଅନ୍, ତା ସହିତ ଆପଣ ଯେଉଁ ସୋସାଇଟିରେ ରହୁଛନ୍ତି ସେଇ ସୋସାଇଟି ଅନୁସାରେ ଡିଫାଇନ୍ କରିବ। ତା ସହିତ ଆପଣ କ'ଣ ନା ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ହେଇକି ଆପଣ ଜିନିଷଟାକୁ ଦେଖିବେ, ଯେଉଁଟାକି ଆପଣ ଗୁଡ୍ ଅର୍ ବ୍ୟାଡ଼୍ର ଡିସାଇଡ଼୍ କରିବେ। ଠିକ୍ ଅଛି। ସୋ ମୋରାଲ ହେବା କ'ଣ ପାଇଁ ଜରୁରୀ? Why be moral? ଯଦି ମୋରାଲ ହେବେ, ଆପଣ ନିଜର ଗୋଟେ ବେଷ୍ଟ ପର୍ସନ୍ ହେଇପାରିବେ, ଆଟେନମେଣ୍ଟ what is best. ଠିକ୍ ଅଛି। ତା ସହିତ ଆମେ ଯଦି ଦେଖିବା, ଆପଣଙ୍କୁ ଗୋଟେ ବ୍ରଡର କନସେନସସ୍ ମିଳିବ, ଲାଇକ୍ ଆପଣ ନିଜର କ'ଣ ଭାବୁଛନ୍ତି, ସୋସାଇଟି କ'ଣ ଭାବୁଛନ୍ତି, ତା ଦ୍ୱାରା ଆପଣ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେ ଯେ କୌଣସି ଜିନିଷକୁ କରିବେ କି କରିବେନି। ତା ସହିତ ଆପଣ ଗୋଟେ ବେଟର ଲାଇଫ୍ ମଧ୍ୟ ବଞ୍ଚିପାରିବେ, ବେଟର ଲାଇଫ୍ ମଧ୍ୟ ବଞ୍ଚିପାରିବେ। ତା ସହିତ ଯଦି ଦେଖିବେ, ଆପଣଙ୍କର ଇଏ ଯେଉଁ ମୋରାଲ ଏବଂ ଏଥିକ୍ସ ଯାହା ବି ରହିଛି, ଇଏ ଗୋଟେ ଗ୍ରାଉଣ୍ଡ ହେଉଛି ଲ କ୍ରିଏଟ୍ କରିବା ପାଇଁ, ଗୋଟେ ସୋସାଇଟିରେ ଷ୍ଟାବିଲିଟି ଆଣିବା ପାଇଁ। ତ ଗୋଟେ ସୋସିଆଲ ଅର୍ଡ଼ର ମଧ୍ୟ ମେଣ୍ଟେନ୍ ହେବ, ହାରମୋନି ରହିବ ଏବଂ ଗୋଟେ ପିସ୍ ଏଷ୍ଟାବ୍ଲିଶମେଣ୍ଟ ହେବ। ତା ସହିତ ଆମେ ଯେମିତି କଥା ହେଉଥିଲେ, ଗୋଟେ ଇଣ୍ଡିଭିଜୁଆଲ ଡିଗ୍ନିଟି ସହିତ ସେଲ୍ଫ ରେସ୍ପେକ୍ଟ ସହିତ ରହିପାରିବ। ଓଭିୟସଲି ଆପଣ ଏଇ ଜିନିଷ ଗୁଡ଼ାକ ସବୁ ଏଥିକ୍ସରେ ମଧ୍ୟ ପଢ଼ିଥିବେ, so that is also applicable to individual also. ତ ଏମିତିରେ ଆପଣ ଯଦି ପ୍ରତ୍ୟେକ ମଣିଷ ମୋରାଲ ହେଲେ, ଦେନ୍ ସେମାନଙ୍କ ମଧ୍ୟରେ ଟ୍ରଷ୍ଟ କ୍ରିଏଟ୍ ହେଲା, କୋଅପରେସନ୍ କ୍ରିଏଟ୍ ହେଲା, ମ୍ୟୁଚୁଆଲ ରେସ୍ପେକ୍ଟ ରହିଲା ସୋସାଇଟିରେ। ଠିକ୍ ଅଛି। ଯଦି ଧରି ନିଅନ୍ତୁ ଜଣେ ବିଜନେସରେ ଜଣେ ଅନେଷ୍ଟ ବିହେଭିୟର ରଖିଲା, ଠକିଲାନି ଲୋକଙ୍କୁ, ପବ୍ଲିକ ସର୍ଭିସରେ ଯଦି ଜଣେ ବ୍ୟୁରୋକ୍ରାଟ୍ସ ଗୋଟେ ଅନେଷ୍ଟ ବିହେଭିୟର ରଖିକି ଇଣ୍ଟେଗ୍ରିଟି ସହିତ ଯଦି କାମ କରୁଛନ୍ତି, ଓଭିୟସଲି ସମସ୍ତଙ୍କ ଦ୍ୱାରା ସେମାନେ ପ୍ରେଜ୍ ହେବେ। ତା ସହିତ ବ୍ୟୁରୋକ୍ରେସିର ଷ୍ଟାବିଲିଟି ରହିବ, ବିଜନେସରେ ମଧ୍ୟ ଷ୍ଟାବିଲିଟି ଆସିବ। ସୋ ଏହିପରି ଭାବରେ ଆମେ ଦେଖିଲେ ମୋରାଲ ଏବଂ ମୋରାଲ କ'ଣ ପାଇଁ ହେଲେ କ'ଣ ଫାଇଦା ଅଛି। ଦେନ୍ ଆମେ ଦେଖିବା ମୋରାଲ ଇନଷ୍ଟିଟ୍ୟୁସନ୍ କ'ଣ, ମିନ୍ସ କେଉଁ ଇନଷ୍ଟିଟ୍ୟୁସନରୁ ଆପଣ ମୋରାଲ ଭ୍ୟାଲ୍ୟୁଜ୍ ଶିଖିପାରିବେ। ଓଭିୟସଲି ଆମେ ଯେମିତି କଥା ହେଉଥିଲେ, କଲଚର, ରିଲିଜିଅନ୍, ସୋସିଆଲ ଏକ୍ସପିରିଏନ୍ସରୁ ମଣିଷ ଶିଖେ। ତା ସହିତ ବିଭିନ୍ନ ଯଦି ଇନଷ୍ଟିଟ୍ୟୁସନ୍ ଦେଖିବା, ଫ୍ୟାମିଲିରୁ ଶିଖେ। ମିନ୍ସ ଫ୍ୟାମିଲିରେ ଯେତେବେଳେ ମା ବାପା ପିଲାଙ୍କୁ ଲାଇକ୍ ପାଳନ କରନ୍ତି, ସେଇ ସମୟରେ କ'ଣ କରନ୍ତି? ତାଙ୍କୁ ବିଭିନ୍ନ ପ୍ରକାର ଭଲ ଜିନିଷ ଶୁଣାନ୍ତି, ଗପ ମାଧ୍ୟମରେ ହଉ। ଯଦି ଘରେ ଜେଜେମା ଜେଜେବାପା ରୁହନ୍ତି, ସେମାନେ ମଧ୍ୟ ବିଭିନ୍ନ ପୌରାଣିକ କଥା ଶିଖାନ୍ତି। ତାହାଦ୍ୱାରା ମୋରାଲ ଭ୍ୟାଲ୍ୟୁଜ୍ କ୍ରିଏଟ୍ ହୁଏ ଏବଂ ସେମାନେ ମଧ୍ୟ ଅନେଷ୍ଟି ଶିଖାନ୍ତି, ସତ କହିବା, ଲାଇକ୍ ଭାଇ ଯଦି ଅଛି ଭଉଣୀ ସହିତ ସେୟାରିଂ କରିକି ଖାଇବା, ସେ ଟାଇପ୍ର ମଧ୍ୟ ଜିନିଷ ହୁଏ। ଲଭ୍ ସେ ଜାଣିପାରେ ଜିନିଷଟା କ'ଣ। ଫ୍ୟାମିଲିରେ ରହିଲେ ରେସ୍ପନ୍ସିବିଲିଟି ମଧ୍ୟ ନିଭେଇବାକୁ ପଡ଼େ। ତ ଏହିପରି ଭାବରେ ଆମେ ଏଇଠି ମଧ୍ୟ ମୋରାଲ ଭ୍ୟାଲ୍ୟୁ ଶିଖିଲେ।
ତା ସହିତ ସ୍କୁଲ ଏବଂ ଏଜୁକେସନ୍ ମଧ୍ୟ, ପିଲାମାନଙ୍କ ସହିତ ଆପଣ ଯଦି ରହିଲେ, ପାଠ ପଢ଼ିଲେ, ସାଙ୍ଗ ହେଲେ, ସେଠି ଟିଚର କେମିତି ଫେୟାରନେସ୍ ରଖିବେ, ସିଭିକ୍ ସେନ୍ସରେ କେମିତି କଥାବାର୍ତ୍ତା ହେବା, ଡିସିପ୍ଲିନରେ କେମିତି ରହିବା, ଏଗୁଡ଼ାକ ମଧ୍ୟ ଗୋଟେ ମୋରାଲ ଇନଷ୍ଟିଟ୍ୟୁସନ୍ ହେଇକି କାମ କରିବ। ଦେନ୍ ରିଲିଜିଅନ୍ରେ ମଧ୍ୟ, ଲାଇକ୍ ବିଭିନ୍ନ ରିଲିଜିଅନ୍ ବିଭିନ୍ନ କଥା, ଯେମିତି ଧର୍ମ କର୍ମ ବିଷୟରେ ଆମେ ହିନ୍ଦୁରେ ଅଛି, ଚାରିଟି ବିଷୟରେ ଯେମିତି ଇସଲାମରେ ଅଛି। ତ ଏହିପରି ଭାବରେ ଆମେ କମ୍ପାସନ୍, ସେଲ୍ଫ କଣ୍ଟ୍ରୋଲ, ସର୍ଭିସ୍, ଏଗୁଡ଼ା ସବୁ ରିଲିଜିଅନ୍ରୁ ଆମେ ଶିଖିପାରିବା। ଦେନ୍ ଦେଖିବା ଲ ଆଣ୍ଡ ସୋସାଇଟି। ଓଭିୟସଲି ଯଦି ଗୋଟେ ସୋସାଇଟିରେ ଲ ରହୁଛି, ସେଠି ଯଦି ଜଷ୍ଟିସ୍ ମିଳୁଛି ଲୋକଙ୍କୁ, ଲାଇକ୍ ସେମାନେ ବାଧ୍ୟ ହେବେ ଲୋକମାନେ ଫଲୋ କରିବା ପାଇଁ। ସୋ ଇଏ ମଧ୍ୟ ଗୋଟେ ପ୍ରକାର ଇନଷ୍ଟିଟ୍ୟୁସନ୍ ହେବ। ଲାଇକ୍ ଯଦି ଦେଖିବା, ମଣିଷମାନେ ଲକୁ ପାଳନ କରନ୍ତି ସୋସାଇଟିରେ। ସୋ ଏହିପରି ଭାବରେ ଇଏ ଗୋଟେ ମୋରାଲ ଇନଷ୍ଟିଟ୍ୟୁସନ୍ ହେଇପାରିବ। ତାପରେ ଆମେ ଦେଖିବା ମୋରାଲ ରିଜନିଂ କ'ଣ। ମୋରାଲ ରିଜନିଂ ହେଉଛି ଆପଣଙ୍କର ମୋରାଲ ଭ୍ୟାଲ୍ୟୁସ୍ ଅଛି, ସେଇ ଜିନିଷକୁ ନେଇକି ଆପଣ ରିଜନ୍ କରିବେ। ରିଜନିଂ ମିନ୍ସ ଭାବିବେ। It is a process of thinking critically to decide what is right and wrong in a given situation. ଠିକ୍ ଅଛି। ଧରି ନିଆଯାଉ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଜଣେ ସିଭିଲ୍ ସର୍ଭେଣ୍ଟ ଅଛନ୍ତି, ଠିକ୍ ଅଛି। ସିଏ ମୋରାଲ ଭ୍ୟାଲ୍ୟୁସ୍ ଅଛି ଯେ ସେ ଗୋଟେ ଏମ୍ପାଥେଟିକ୍ ପର୍ସନ୍। ଗରିବଙ୍କୁ ଦେଖିଲେ କିମ୍ବା ବୃଦ୍ଧ ଲୋକଙ୍କୁ ଦେଖିଲେ ସେ କ'ଣ କରୁଛନ୍ତି ନା ତାଙ୍କର ହୃଦୟ ତରଳିଯାଏ ଏବଂ ସେ ସବୁବେଳେ ସାହାଯ୍ୟ କରିବା ପାଇଁ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ କ'ଣ ହେଲା, ଏଜ୍ ଏ ସିଭିଲ୍ ସର୍ଭେଣ୍ଟ ତାଙ୍କୁ ଏଥିକାଲ ଭ୍ୟାଲ୍ୟୁସ୍ ବି ମାନିବାକୁ ପଡ଼ିବ, ଲାଇକ୍ ଅବଜେକ୍ଟିଭିଟି ଫଲୋ କରିବାକୁ ପଡ଼ିବ। ରୁଲ୍ରୁ ବାହାରକୁ ଯାଇକି ସେ କିଛି କାମ କରିପାରିବେ ନାହିଁ। ସୋ ମନେକର ଧରି ନିଆଯାଉ ଜଣକୁ ରାସନ କାର୍ଡ଼ ଦେବାର ଅଛି, ବଟ୍ ସେ ରାସନ କାର୍ଡ଼ ପାଇଁ ଏଲିଜିବଲ୍ ନୁହଁ, ବଟ୍ ସେ କାନ୍ଦୁଛନ୍ତି ବୃଦ୍ଧ ବ୍ୟକ୍ତି ଜଣଙ୍କ। ସୋ ଏଠି ସିଭିଲ୍ ସର୍ଭେଣ୍ଟ କ'ଣ କରିବ? ସେ ଡିସାଇଡ୍ କରିବ, ସେ ଲକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ୟା ସେ ପୁଅର, ମନେକର ଧରି ନିଆଯାଉ ଆମେ ଏକ୍ଜାମ୍ପଲ୍, ଗୋଟେ ପୁଅର ଅଫେଣ୍ଡର ଅଛି, ମନେକର ସେଇ ଗରିବ ଲୋକଙ୍କର ସାହାଯ୍ୟ କରିବା ଉଚିତ ହେବ ନା ନାହିଁ। ମିନ୍ସ ସିଭିଲ୍ ସର୍ଭେଣ୍ଟ ଆକାରରେ ଗୋଟେ କୋଶ୍ଚିନ୍ ଆସିଲା, ମୁଁ ଏଠି ଅବଜେକ୍ଟିଭିଟି ମାନିକି ଲକୁ ଫଲୋ କରିବି ଅର୍ ତାଙ୍କୁ ସାହାଯ୍ୟ କରିବି ଏବଂ ଏମ୍ପାଥିକୁ ଶୋ କରିବି? ସୋ ଏହି ପ୍ରକାର ସିଚୁଏସନରେ ଯେତେବେଳେ କ୍ରିଟିକାଲି ଥିଙ୍କ କରିକି ଯେଉଁ ଜିନିଷଟା କରାଯାଏ, ଏଇ ପ୍ରୋସେସକୁ ମୋରାଲ ରିଜନିଂ କୁହାଯାଏ। ଅଲ୍ଟିମେଟଲି ଆପଣଙ୍କୁ ଦୁଇଟା ଯାକ ବାଲାନ୍ସ କରିକି ଚାଲିବାକୁ ପଡ଼ିବ, ଠିକ୍ ଅଛି। ଆପଣ କମ୍ପ୍ଲିଟଲି ଏମ୍ପାଥେଟିକ୍ ବି ହେଇପାରିବେ ନାହିଁ, କମ୍ପ୍ଲିଟଲି ଲ ଏନଫୋର୍ସ କରିକି ଆପଣ ଲାଇକ୍ ଲୋକଙ୍କ ପ୍ରତି ନିଷ୍ଠୁର ବି ହେଇପାରିବେ ନାହିଁ। ସୋ ଏଠି ବାଲାନ୍ସ ଆପଣଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଯେଉଁଟାକି କେସ୍ ଷ୍ଟଡିଜରେ ଆପଣଙ୍କୁ ପଚାରିବ। ସେଠି ଆମେ ଏ ବିଷୟରେ ଡିସ୍କସ୍ କରିବା। ଦେନ୍ ଦେଖିବା କନଷ୍ଟିଟ୍ୟୁସନାଲ ମୋରାଲିଟି କ'ଣ। ମିନ୍ସ ମୋରାଲିଟି ଯେଉଁ, ମୋରାଲିଟି ମିନ୍ସ ଯେଉଁ ଫ୍ୟାକ୍ଟର ଯେଉଁଟାକି ଆପଣଙ୍କୁ ରାଇଟ୍ ଆଣ୍ଡ ରଙ୍ଗ କରିବା ପାଇଁ ଡିସାଇଡ୍ କରିବ, ଯେଉଁଟାର କି ବେସ୍ କନଷ୍ଟିଟ୍ୟୁସନ୍ ରହିବ। Constitutional morality means loyalty to the fundamental value of constitution. Means ଆମର କନଷ୍ଟିଟ୍ୟୁସନରେ ଲିବର୍ଟି, ଇକ୍ୱାଲିଟି, ଜଷ୍ଟିସ୍, ଫ୍ରାଟର୍ନିଟି ଏଗୁଡ଼ା ସବୁ ଲେଖାଯାଇଛି। ଭାତୃଭାବ, ସମସ୍ତେ ଇକ୍ୱାଲ୍, ସମସ୍ତଙ୍କର ଲିବର୍ଟି ରହିବ, ଜଷ୍ଟିସ୍ ମିଳିବ। ତା ସହିତ ରୁଲ୍ ଅଫ୍ ଲ ଅନୁସାରେ ସମସ୍ତେ ସମାନ। ଯଦି କିଛି ଅନ୍ୟ କିଏ କିଛି କହୁଛି, ଲାଇକ୍ ଅପୋଜିଟ୍ ଭ୍ୟୁ ଦେଉଛି, ତାକୁ ଟଲରେଟ୍ ବି କରିବାକୁ ଆମକୁ ପଡ଼ିବ, because we live in a democratic society. ତା ସହିତ ମାଇନରିଟି ମାନଙ୍କର ରାଇଟ୍ସ ବି ଲାଇକ୍ ପ୍ରୋଟେକ୍ସନ୍ ରହିବ। ସୋ ଏହିପରି ଭାବରେ କନଷ୍ଟିଟ୍ୟୁସନାଲ ମୋରାଲିଟି କାହା ବିଷୟରେ କଥା ହୁଏ? କନଷ୍ଟିଟ୍ୟୁସନ ଅନୁସାରେ ଯାହା ବି କିଛି ମୋରାଲିଟିର ଲାଇକ୍ ଫ୍ୟାକ୍ଟର, ପ୍ୟାରାମିଟର ସେଟ୍ ହେଇଛି, ସିଏ ହେଉଛି କନଷ୍ଟିଟ୍ୟୁସନାଲ ମୋରାଲିଟି। ଦେନ୍ ଆମେ ଲାଇକ୍ ଡିଫରେନ୍ସ ଦେଖିବା, ଏଥିକ୍ସ ଆଣ୍ଡ ମୋରାଲ ଭିତରେ ଡିଫରେନ୍ସ କ'ଣ। ଯେମିତି ଆମେ ଜାଣିଲେ, ମୋରାଲ ହେଉଛି ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍। ଏଥିକ୍ସ କ'ଣ ନା ସୋସାଇଟି ଆପଣଙ୍କ ପାଇଁ ଡିସାଇଡ୍ କରିଥିବ, ମିନ୍ସ ଏକ୍ସଟର୍ନାଲ କୋଡ୍। ଚାଲନ୍ତୁ ଦେଖିବା। Systematic and philosophical study of right and wrong ହେଉଛି ଏଥିକ୍ସ, ଯେମିତି ଆମେ ପଢ଼ୁଥିଲେ। ମୋରାଲ୍ସ ହେଉଛି ଗୋଟେ personal belief of right and wrong ହେଇଥାଇପାରେ। ସୋସାଇଟି କିଛି ଅଲଗା ରାଇଟ୍ ଆଣ୍ଡ ରଙ୍ଗ ଡିସାଇଡ୍ କରୁଥିବ, ଆପଣ ପର୍ସନାଲି ଅଲଗା କିଛି ବିଶ୍ୱାସ କରୁଥିବେ, ଠିକ୍ ଅଛି। ଧରି ନିଆଯାଉ ଆପଣଙ୍କର ଭାବୁଛନ୍ତି ଯେ intercaste marriage, it's okay. So ଇଏ ଆପଣଙ୍କର ମୋରାଲ ଭ୍ୟାଲ୍ୟୁସ୍ ଆସିଲା। କିନ୍ତୁ ଯଦି ସୋସାଇଟି ସେଇଟାକୁ ଠିକ୍ ସେ ମାନୁନାହିଁ, means that is part of ethics, ଠିକ୍ ଅଛି। ଦେନ୍ ସୋର୍ସ ଦେଖିବା, ଏଥିକ୍ସର ସୋର୍ସ ହେବ ଏକ୍ସଟର୍ନାଲ କୋଡ୍ସ। ମିନ୍ସ ହେଇଥାଇପାରେ ଇନଷ୍ଟିଟ୍ୟୁସନାଲ କିଛି ଏଥିକାଲ ଭ୍ୟାଲ୍ୟୁସ୍ କ୍ରିଏଟ୍ କରାଯାଇଥିବ ବ୍ୟୁରୋକ୍ରେସି ପାଇଁ। ପ୍ରଫେସନାଲ ଲେଭେଲରେ ମଧ୍ୟ ଯେମିତି ଆମେ କଥା ହେଉଥିଲେ, ଆମକୁ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, ତାର ଏଥିକାଲ ଭ୍ୟାଲ୍ୟୁଜ୍ ଡିସାଇଡ୍ ହେଇଥିବ। ବଟ୍ ମୋରାଲ୍ସରେ କ'ଣ? ଯେହେତୁ ଏଇଟା ଆପଣଙ୍କର ପର୍ସନାଲ ବିଲିଫ୍, ତ ଆପଣଙ୍କର conscience, internal conscience, culture, religion, ଆମେ ଯେମିତି ପଢ଼ୁଥିଲେ, ଏଗୁଡ଼ାକ ତାର ସୋର୍ସ ରହିବ। ଓଭିୟସଲି ଏଥିକ୍ସ ଯଦି ରହିଲା, ପ୍ରଫେସନାଲି ଆପଣ ଆପ୍ଲାଏ କରିବେ, ପବ୍ଲିକ ଲାଇଫରେ ଆପ୍ଲାଏ କରିବେ ଏବଂ ମୋରାଲ୍ସ ଯଦି ରହିଲା, ଏଇଟା ପ୍ରାଇଭେଟଲି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଯଦି ଦେଖିବା ଏଥିକ୍ସରେ, ପ୍ରଫେସନାଲ ଏଥିକ୍ସରେ କେଉଁଠି ନା କେଉଁଠି ଡେସିଜନ୍ ମେକିଂ ପାଇଁ ଗୋଟେ ଇମ୍ପାର୍ସିଆଲ ଡେସିଜନ୍ ମେକିଂ ନେବାକୁ ପଡ଼ିବ। ଏବଂ ଯଦି ମୋରାଲ ଭ୍ୟାଲ୍ୟୁ ଆପଣଙ୍କର ଠିକ୍ ରହିଲା, ପର୍ସନାଲ ମୋରାଲ୍ସ ଯଦି ରହିଲା, ସେ ଆପଣଙ୍କୁ ଇନ୍ସପାୟାର କରିବ। ପ୍ରଫେସନାଲି କାମ କରିବେ, କିନ୍ତୁ ତା ସହିତ ଗୋଟେ କାଇଣ୍ଡନେସ୍ ସହିତ କାମ କରିବେ, ଗୋଟେ ଅନେଷ୍ଟି ସହିତ କାମ କରିବେ। ମିନ୍ସ ଆପଣ ଯଦି being in government service or being in public service, ଆପଣଙ୍କର ଯଦି ମୋରାଲ ଭ୍ୟାଲ୍ୟୁ ହାଇ ଅଛି, ଆପଣ ଯଦି ଭଲ ଭାବୁଛନ୍ତି କୌଣସି ଜିନିଷ, ଧରି ନିଆଯାଉ ଆପଣଙ୍କ ଭିତରେ କାଇଣ୍ଡନେସ୍ ଅଛି, ଦେନ୍ ଆପଣ ସେଇ ଜିନିଷକୁ ପ୍ରଫେସନାଲି କରିବେ, but with kindness, means we are talking about balance. ଠିକ୍ ଅଛି? ସୋ ଏହା ଥିଲା ଏଥିକ୍ସ ଏବଂ ମୋରାଲ ଭିତରେ ଡିଫରେନ୍ସ। ଦେନ୍ ଆମେ ଦେଖିବା ହ୍ୟୁମାନ୍ ଭ୍ୟାଲ୍ୟୁସ୍। ଠିକ୍ ଅଛି? ହ୍ୟୁମାନ୍ ଭ୍ୟାଲ୍ୟୁସ୍, ଆପଣଙ୍କୁ ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଆମେ ଧୀରେ ଧୀରେ ଲାଇକ୍ ଗ୍ରାଜୁଆଲି ଆପଣ ବୁଝିପାରିବେ, ବିଭିନ୍ନ ପ୍ରକାର ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଅଛି। ବଟ୍ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରି ନିଆଯାଉ ଆପଣମାନେ ଆ ପୂର୍ବରୁ ପଢ଼ିଲେ ଏଥିକ୍ସ। ଏଥିକ୍ସ ହେଉଛି ଇମ୍ପାର୍ସିଆଲିଟି କିମ୍ବା ଅବଜେକ୍ଟିଭିଟି, ଇଏ ହେଉଛି ଗୋଟେ ପ୍ରକାର ଏଥିକାଲ ଭ୍ୟାଲ୍ୟୁ। ତ ସେମିତି ଆପଣ ମୋରାଲ କ'ଣ ଜାଣିଲେ? ମୋରାଲ ଅନୁସାରେ ଆପଣ ଧରି ନିଅନ୍ତୁ କମ୍ପେସନ୍ ଆପଣଙ୍କର ଲାଇକ୍ ଇଣ୍ଡିଭିଜୁଆଲ ଭ୍ୟାଲ୍ୟୁ ରହିଲା। ଭ୍ୟାଲ୍ୟୁସ୍ କିଛି ବି ହେଇପାରେ, ମିନ୍ସ ଯଦି ଆପଣ ହାର୍ଡ଼ ୱାର୍କିଂ ଅଟନ୍ତି, ସିଏ ମଧ୍ୟ ଗୋଟେ ପ୍ରକାର ଭ୍ୟାଲ୍ୟୁସ୍। ଯଦି ଆପଣ ସାହସୀ ଅଟନ୍ତି, ସିଏ ମଧ୍ୟ ଗୋଟେ ପ୍ରକାର values. It is the core belief that guide behaviour towards good and just living. ଯଦି ଭଲରେ ରହିବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, so that is the core value, means human value. ଆପଣ ଧରି ନିଅନ୍ତୁ ଗୋଟେ ପ୍ରକାର ବ୍ରଡ୍ ଭ୍ୟୁ, ଯେଉଁଟାକି ଆପଣଙ୍କୁ ଗାଇଡ଼ କରିବ ଆପଣଙ୍କର ବିହେଭିଅରକୁ ଏବଂ ଆପଣଙ୍କର କାମକୁ। ଯଦି ଆମେ ବିଭିନ୍ନ ପ୍ରକାର ଟାଇପ୍ସ ଦେଖିବା, ଫର୍ଷ୍ଟ କନସେପ୍ଟ ହେଉଛି relative versus absolute value. Relative value କ'ଣ? ଇଏ ହେଉଛି ଲାଇକ୍ ବିଭିନ୍ନ କଲଚର ଅନୁସାରେ ଲୋକଙ୍କର ଭ୍ୟାଲ୍ୟୁସ୍ ଅଲଗା ଅଲଗା, means values depend on context, culture, time ଏବଂ ସିଚୁଏସନ୍। ମିନ୍ସ 1960 ସମୟରେ, ସେଇ ସମୟରେ ଲୋକମାନେ ଯେଉଁ ପ୍ରକାର ଲାଇକ୍ ଡ୍ରେସ୍ ପିନ୍ଧୁଥିଲେ, ବର୍ତ୍ତମାନ ଅଲଗା ଡ୍ରେସ୍ ପିନ୍ଧୁଛନ୍ତି। ଯଦି କଲଚର ଦେଖିବା, ହେଇଥାଇପାରେ ଇଣ୍ଡିଆନ୍ କଲଚରରେ ଯେଉଁଟା ଲାଇକ୍ ଆପଣଙ୍କୁ ଠିକ୍ ଲାଗୁଥିବ, ଜାପାନ କଲଚର ଆପଣଙ୍କୁ ଅଲଗା ଲାଗିବ। ସୋ ଏହିପରି ଭାବରେ ଭ୍ୟାଲ୍ୟୁସ୍ କ'ଣ କରାଯାଏ, ଲାଇକ୍ ଅଲଗା ଅଲଗା। ମିନ୍ସ ଇଣ୍ଡିଆନ୍ କଲଚରରେ ଯଦି ଦେଖିବା, ଆମେ ବୃଦ୍ଧ ଯେଉଁମାନେ ଅଟନ୍ତି ସେମାନଙ୍କୁ ବର୍ଡ଼ନ ଫିଲ୍ ଆମେ କରୁନୁ, ଆମେ ସେମାନଙ୍କୁ ରେସ୍ପେକ୍ଟ ଦେଉ। କିନ୍ତୁ ଯଦି ଆମେ ୱେଷ୍ଟର୍ଣ୍ଣ କଲଚରରେ ଦେଖିବା, ସେଇ ଜିନିଷଟାକୁ ସେମାନେ ଅଡ୍ ଭାବରେ ନେବେ, ଭ୍ୟାଲ୍ୟୁସ୍ ସେମାନଙ୍କର ଅଲଗା ରହିବ। ଠିକ୍ ଅଛି? So what is right in one society, that may differ in another. So ଏଇଟା କ'ଣ ନା ଫ୍ଲେକ୍ସିବଲ୍, ଅଲଗା ଅଲଗା ଜାଗାକୁ ନେଇକି ଆପଣଙ୍କର ରିଲେଟିଭ୍ ଭ୍ୟାଲ୍ୟୁସ୍ ଅଲଗା ଅଲଗା ଆସିବ। ଏକ୍ଜାମ୍ପଲ୍ ଦେଖିବା, ଆଟିଟ୍ୟୁଡ୍ ଟୁୱାର୍ଡସ୍ ଡ୍ରେସ୍ କୋଡ୍ ଅଲଗା ଅଲଗା, ଫୁଡ୍ ହ୍ୟାବିଟ୍ସ କ୍ଲାଇମେଟ୍ ଅନୁସାରେ ଅଲଗା ଅଲଗା ରହିବ। ସୋ ଏ ଗୋଟେ ପ୍ରକାର ଭ୍ୟାଲ୍ୟୁସ୍ ଯଦି ଆପଣ ଦେଖିବେ, it is different across cultures. ଯଦି ତାର ଅପୋଜିଟ୍ରେ ଯଦି ଆବସଲ୍ୟୁଟ୍ ଭ୍ୟାଲ୍ୟୁଜ୍ ଦେଖିବେ, ଆବସଲ୍ୟୁଟ୍ ଭ୍ୟାଲ୍ୟୁଜ୍ ହେଉଛି ସେହି ଭ୍ୟାଲ୍ୟୁ ଯିଏକି ଥ୍ରୁ ଆଉଟ୍ ୱାର୍ଲଡ ପରମାନେଣ୍ଟ ରହିବ ଏବଂ ଥ୍ରୁ ଆଉଟ୍ ୱାର୍ଲଡ ୟୁନିଭର୍ସାଲ ରହିବ, କେବେ ହେଲେ ଚେଞ୍ଜ ହେବ ନାହିଁ। ସମସ୍ତଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ସେଇ ଭ୍ୟାଲ୍ୟୁ ସବୁବେଳେ ଇକ୍ୱାଲ୍। ଠିକ୍ ଅଛି? ଏଇ ହେଉଛି ଗୋଟେ ପ୍ରକାର moral foundation of humanity. Humanity ଏହି ଆବସଲ୍ୟୁଟ୍ ଭ୍ୟାଲ୍ୟୁ ଉପରେ ଅଛି। କ'ଣ? Love, truth, compassion, justice, non violence, ଏଗୁଡ଼ାକ ସବୁ ଆପଣ ଯେଉଁ ବି ସୋସାଇଟି ଯାଆନ୍ତୁ, ସମସ୍ତେ ଚାହିଁବେ ଯେ ଟ୍ରୁଥ୍ ହଉ, କମ୍ପେସନ୍ ହଉ, ଜଷ୍ଟିସ୍ ମିଳୁ, ନନ୍ ଭାୟୋଲେନ୍ସ ହଉ। ଏଗୁଡ଼ାକ ହେଉଛି ଆବସଲ୍ୟୁଟ୍ ଭ୍ୟାଲ୍ୟୁ। ଠିକ୍ ଅଛି? ଦେନ୍ ଆମେ ଅନ୍ୟ ପ୍ରକାର ଦେଖିବା ଟାଇପ୍, ଇଣ୍ଟ୍ରିନ୍ସିକ୍ ଭର୍ସେସ୍ ଏକ୍ସଟ୍ରିନ୍ସିକ୍। ଠିକ୍ ଅଛି? ଇଣ୍ଟ୍ରିନ୍ସିକ୍ କ'ଣ? ଯେଉଁ ଭ୍ୟାଲ୍ୟୁ ଆପଣଙ୍କର ନିଜର ନିଜ ପାଇଁ ଆପଣ ପରସ୍ୟୁ କରିବା ପାଇଁ ଚାହିଁବେ, କୌଣସି ଏକ୍ସଟର୍ନାଲ ବେନିଫିଟ୍ ଆପଣଙ୍କୁ ଦରକାର ନାହିଁ। ଠିକ୍ ଅଛି? ଧରି ନିଆଯାଉ ଆପଣ କାହାକୁ ଲାଇକ୍ ଲଭ୍ କରନ୍ତି, ବି ଇଟ୍ your parents, କିମ୍ବା ଆପଣ ଅନେଷ୍ଟ ପର୍ସନ୍ ଅଟନ୍ତି, ଆପଣଙ୍କୁ କୌଣସି ପ୍ରକାର ଲୋଭ ନାହିଁ ଆପଣଙ୍କ ପାଖରେ, ଆପଣ ଚାକିରି କରୁଛନ୍ତି, ଆପଣ କୌଣସି ପ୍ରକାର ଲୋଭ ନାହିଁ ଏବଂ ଆପଣ ଅନେଷ୍ଟ ହେଇକି କାମ କରୁଛନ୍ତି। So that is for your inner satisfaction. ଏକ୍ଜାମ୍ପଲରେ ଅଶୋକ ଖେମକା ସାର୍ଙ୍କ ଦେଇପାରିବା। ଲାଇକ୍ ସେ ନିଜ ଜୀବନରେ ଅନେଷ୍ଟ ରହିଲେ ଏବଂ ବହୁତ ଥର ଟ୍ରାନ୍ସଫର ହେବା ସତ୍ତ୍ୱେ ମଧ୍ୟ ସେ ଅନେଷ୍ଟି ନେଚରକୁ କଣ୍ଟିନ୍ୟୁ କରିକି ରଖିଲେ। So that is for him and to like that is for ମତଲବ ଆମେ କହିବା ଯେ ତାଙ୍କ ପାଇଁ ସେ ଗୋଟେ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ଥିଲା। ଏକ୍ସଟ୍ରିନ୍ସିକ୍ ଭ୍ୟାଲ୍ୟୁ କ'ଣ? ଯେଉଁ ଭ୍ୟାଲ୍ୟୁ ଯେଉଁଟାକି ଆପଣ କିଛି ଆଚିଭ୍ କରିବେ। ଠିକ୍ ଅଛି? ମିନ୍ସ ହାର୍ଡ ୱାର୍କ କଲେ ଆପଣଙ୍କୁ ସଫଳତା ମିଳିବ, ଡିସିପ୍ଲିନରେ ରହିଲେ ଆପଣଙ୍କୁ ଅନ୍ୟ କିଛି ଫାଇଦା ହେବ, ପଙ୍କ୍ଚୁଆଲିଟିରେ ରହିଲେ ଆପଣ ଅଫିସକୁ ଠିକ୍ ଟାଇମ୍ରେ ଯାଇପାରିବେ। ସୋ ସକ୍ସେସ୍ ପାଇବା ପାଇଁ କିମ୍ବା ଆପଣ ଶାନ୍ତିରେ ରହିବା ପାଇଁ ଏଇସବୁ କାମକୁ ଆପଣ କ'ଣ କଲେ, ଗୋଟେ ଏଜ୍ ଏ ଏକ୍ସଟ୍ରିନ୍ସିକ୍ ଭ୍ୟାଲ୍ୟୁ ହିସାବରେ ନେଲେ। ଠିକ୍ ଅଛି? ଏବଂ ଏଥିରେ କ'ଣ ରହିଲା? ଆପଣଙ୍କୁ ଯାହା ଆଉଟକମ୍ ମିଳିବ, ସେ ଅନୁସାରେ ଏ ଭ୍ୟାଲ୍ୟୁ କ୍ରିଏଟ୍ ହେବ। ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁରେ କ'ଣ ଥିଲା ନା ଆପଣ କାହା ପାଇଁ ନାହିଁ, ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ କରୁଥିଲେ ଏବଂ ଏକ୍ସଟ୍ରିନ୍ସିକ୍ରେ ବାହାର ଆଉଟକମ୍ ପାଇଁ ଆପଣଙ୍କୁ ଜିନିଷଟା କରିବାକୁ ପଡ଼ିବ। That is called extrinsic value. Example ବି ଆମେ ଦେଖିଲେ। ଦେନ୍ ଆମେ ଦେଖିବା protected value and sacred value. ଠିକ୍ ଅଛି? ପ୍ରୋଟେକ୍ଟେଡ୍ ଭ୍ୟାଲ୍ୟୁ କ'ଣ? ଆପଣଙ୍କୁ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ଚାହେ କେମିତି ବି ସିଚୁଏସନ୍ ଆସୁନା କାହିଁକି। ଯଦି ଆପଣଙ୍କୁ ଜଣେ କହିବ ଲାଇକ୍ ଏ ହେଉଛି ଗୋଟେ ବ୍ୟକ୍ତି, ବି ହେଉଛି ଗୋଟେ ବ୍ୟକ୍ତି ଏବଂ ସି ହେଉଛି ଗୋଟେ ବ୍ୟକ୍ତି। ବି ଏ କୁ କହିଲା, ତତେ ଏ କୁ ସି କୁ ମାରିବାକୁ ପଡ଼ିବ, ଯଦି ନ ମାରିବୁ ଦେନ୍ ମୁଁ ତତେ ମାରିଦେବି। ସୋ ଏ ଜାଗାରେ କ'ଣ କଲା? ନିଜର ପ୍ରୋଟେକ୍ଟେଡ୍ ଭ୍ୟାଲ୍ୟୁ ଦେଖେଇକି କହିଲା ଯେ ଯଦି ବି ଯଦି ଚାହୁଁଛି ଏ କୁ ମାରିଦଉ, ବଟ୍ ମୁଁ ସି କୁ ମାରିପାରିବି ନାହିଁ। ମୁଁ ନିଜର ଜୀବନ ବଞ୍ଚେଇବା ପାଇଁ ମୁଁ ଆଉ କାହାର ଜୀବନ ନେଇପାରିବି ନାହିଁ। That is his value, ଯେଉଁଟାକି ସେ ଏନି ହାଉ କମ୍ପ୍ରମାଇଜ୍ କରିବା ପାଇଁ ରେଡ଼ି ନୁହଁ, ଇଭେନ୍ ଅଣ୍ଡର ପ୍ରେସର। ଇଏ ହେଉଛି ଗୋଟେ ପ୍ରକାର ଏକ୍ଜାମ୍ପଲ୍। ଧରି ନିଆଯାଉ ଆମେ ଇଣ୍ଟେଗ୍ରିଟିର ଏକ୍ଜାମ୍ପଲ୍ ନେବା। ଗୋଟେ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ସେ ବ୍ରାଇବ୍ ନେବା ପାଇଁ ଏକଦମ ରିଫ୍ୟୁଜ୍ କଲେ। ସିଏ ଥ୍ରେଟ୍ ହଉ କିମ୍ବା ସିଏ ଟ୍ରାନ୍ସଫରର ଧମକ ହଉ, ସିଏ ନେବେନି ମିନ୍ସ ନେବେନି। So that is called protective value. ମାନେ କମ୍ପ୍ଲିଟଲି ଷ୍ଟ୍ରଙ୍ଗଲି ଗୋଟେ ନିଜର ଗୋଟେ ପର୍ସନାଲ ଭ୍ୟାଲ୍ୟୁ, ଯିଏକି ଇଣ୍ଡିଭିଜୁଆଲ କେବେ ମଧ୍ୟ କମ୍ପ୍ରମାଇଜ୍ କରିବ ନାହିଁ। ସେକ୍ରେଡ୍ ଭ୍ୟାଲ୍ୟୁ କ'ଣ? ସେକ୍ରେଡ୍ ଭ୍ୟାଲ୍ୟୁ ହେଉଛି ଯେଉଁ ଭ୍ୟାଲ୍ୟୁ ଯେଉଁଟାକି ଆପଣଙ୍କର ସ୍ପିରିଚୁଆଲିଟି ସହିତ ସମ୍ପର୍କ ଥିବ, ରିଲିଜିଅନ୍ରୁ ମଧ୍ୟ ଆପଣଙ୍କର ଫ୍ୟାକ୍ଟର ଥିବ ଏବଂ ମୋରାଲ ଇମୋସନ୍ ସହିତ ଆପଣ ଗୋଟେ ତାକୁ ଗୋଟେ ରେସ୍ପେକ୍ଟ ହିସାବରେ ଦେଖୁଥିବେ, means obedience to your teacher, ଠିକ୍ ଅଛି, ଲାଇକ୍ ଭଗବାନଙ୍କ ପାଖରେ ଆସ୍ଥା ଦେଖେଇବା, ଭଗବାନଙ୍କୁ ଭରସା କରିବା, ଲାଇକ୍ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ର ସାଙ୍କ୍ଟିଟିକୁ ମାନିବା, ଲୋୟାଲିଟି ମେଣ୍ଟେନ୍ କରିବା, ଏଗୁଡ଼ା ସବୁ ହେଉଛି ସେକ୍ରେଡ୍, ମିନ୍ସ ସ୍ୱର୍ଗୀୟ। So that is called sacred values. Then ଆମେ ନେକ୍ସଟ ଦେଖିବା personal versus community value. Personal value means ଏଠୁ ଜଣାପଡ଼ୁଛି, ଯେଉଁ ଭ୍ୟାଲ୍ୟୁ ଇଣ୍ଡିଭିଜୁଆଲର ପର୍ସନାଲ କଣ୍ଡକ୍ଟ ଏବଂ ଆଇଡେଣ୍ଟିଟି କ୍ରିଏଟ୍ କରୁଛି, ସିଏ ହେଉଛି ପର୍ସନାଲ ଭ୍ୟାଲ୍ୟୁ, ଯେଉଁଟାକି ପର୍ସନ ଟୁ ପର୍ସନ ଅଲଗା ରହିବ ନିଜର ଏକ୍ସପିରିଏନ୍ସ ଏବଂ ଅପବ୍ରିଙ୍ଗିଂ ହିସାବରେ। ସେଲ୍ଫ ଡିସିପ୍ଲିନ୍ ହଉ, ସିମ୍ପ୍ଲିସିଟି ହଉ, ହେଇଥାଇପାରେ କିଏ ସିମ୍ପଲ୍, କିଏ ଲାଇକ୍ ସିମ୍ପ୍ଲିସିଟିକୁ ପସନ୍ଦ ନ କରେ, କିଏ ପଙ୍କ୍ଚୁଆଲ୍ ଆସେ, କିଏ ଲେଟ୍ରେ ଆସେ, କିଏ ଏମ୍ବିସିୟସ୍, କିଏ ଏମ୍ବିସିୟସ୍ ନୁହଁ, ସିମ୍ପଲ୍ ଲାଇଫ୍ରେ ହିଁ ବିଶ୍ୱାସ କରନ୍ତି। ସୋ ଏହି ପ୍ରକାର ପର୍ସନ ଟୁ ପର୍ସନ ଡିଫରେନ୍ସ ରହିଲେ ଏବଂ ସିଏ ହେଉଛି ପର୍ସନାଲ ଭ୍ୟାଲ୍ୟୁସ୍। କମ୍ୟୁନିଟି ଭ୍ୟାଲ୍ୟୁସ୍ କ'ଣ? କମ୍ୟୁନିଟି ଭ୍ୟାଲ୍ୟୁସ୍ ମିନ୍ସ ପର୍ସନାଲ ଭ୍ୟାଲ୍ୟୁର ଏକ୍ୟୁମୁଲେସନ୍। ମିନ୍ସ ଗୋଟେ ସୋସାଇଟିରେ ପର୍ସନାଲ ପର୍ସନାଲ ଭ୍ୟାଲ୍ୟୁସ୍କୁ ମିଶିକି ଗୋଟେ କମ୍ୟୁନିଟି ଭ୍ୟାଲ୍ୟୁ ହେଇଛି। Means value shared collectively by a group or a society or a nation to ensure harmony and cooperation. Means ଗୋଟେ ସୋସାଇଟିରେ କୋପରେସନ୍ ମେଣ୍ଟେନ୍ କରିବା ପାଇଁ, ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ଗୋଟେ କମ୍ୟୁନିଟି ଭ୍ୟାଲ୍ୟୁ ରହେ, ଯିଏକି ଗୋଟେ କମନ୍ ଗୁଡ୍ ସହିତ ଗୋଟେ ସୋସିଆଲ ଅର୍ଡର ପାଇଁ ଲାଇକ୍ ବାଲାନ୍ସ କରିବା ପାଇଁ ଚେଷ୍ଟା କରେ। ଯେମିତି ଧରି ନିଆଯାଉ ଗୋଟେ ସୋସାଇଟିରେ ଏଲ୍ଡରମାନଙ୍କୁ ରେସ୍ପେକ୍ଟ ଦେବା, ଗୋଟେ ସୋସିଆଲ ଜଷ୍ଟିସ୍ ମେଣ୍ଟେନ୍ କରିବା, ଏନଭାୟରମେଣ୍ଟର ପ୍ରୋଟେକ୍ସନ୍ କରିବା, ଦେଶ ପାଇଁ ଗୋଟେ ପାଟ୍ରିଅଟିଜମ୍ ଶୋ କରିବା, ଇଏ ହେଉଛି ଗୋଟେ କମ୍ୟୁନିଟି। ମିନ୍ସ ଗୋଟେ ଆପଣଙ୍କୁ ଗୋଟେ ଯେ ସୋସିଆଲ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ କଲେକ୍ଟିଭଲି ଭ୍ୟାଲ୍ୟୁଜ୍ ଦେଖେଇବାକୁ ହିଁ ପଡ଼ିବ। ସେ ଇଏ ହେଉଛି କମ୍ୟୁନିଟି ଭ୍ୟାଲ୍ୟୁ। ସୋ ଏଇ ପ୍ରକାର ଆପଣମାନେ ଭ୍ୟାଲ୍ୟୁ ବିଷୟରେ ଜାଣିଲେ। ସୋ ଭ୍ୟାଲ୍ୟୁର ଇମ୍ପୋର୍ଟାନ୍ସ କ'ଣ ନା ଅବଭିୟସଲି ଏଠି ଆପଣଙ୍କର କ୍ୟାରେକ୍ଟର ବିଲ୍ଡ ହେବ, ହାରମୋନିରେ ଆପଣ ରହିବେ, ଜଷ୍ଟିସ୍ ମଧ୍ୟ ମିଳିବ, ଏମ୍ପାଥି ମଧ୍ୟ ଆପଣ ଦେଖେଇ ପାରିବେ ଅନ୍ୟ ପ୍ରତି ଏବଂ କଲଚରାଲ ଆଇଡେଣ୍ଟିଟି ମଧ୍ୟ ରହିବ। ଯଦି ଆମେ ଦେଖିବା, ଏହି ପ୍ରକାର ଭ୍ୟାଲ୍ୟୁସ୍ ଯାହା ବି କିଛି ଆପଣ ପଢ଼ିଲେ, ପର୍ସନାଲ ହଉ, କମ୍ୟୁନିଟି ହଉ, ପ୍ରୋଟେକ୍ଟେଡ୍ ହଉ, ଯାହା ବି କିଛି ଆପଣଙ୍କ ଇଣ୍ଟ୍ରିନ୍ସିକ୍, ଏକ୍ସଟ୍ରିନ୍ସିକ୍ ରହିଲା, ଏଗୁଡ଼ା ସବୁ କେମିତି ଲାଇକ୍ ଇମ୍ବାଇବ୍ ହୁଏ, ଗୋଟେ ମଣିଷ ମଧ୍ୟରୁ କେମିତି ଆସେ? ଅବଭିୟସଲି ଆମେ ଜାଣିଥିବା ଫ୍ୟାମିଲି, ଏଜୁକେସନ୍ ଏବଂ ସୋସାଇଟି ଦ୍ୱାରା ଆସେ। ଫ୍ୟାମିଲି ଫାର୍ଷ୍ଟ ମୋରାଲ ସ୍କୁଲ, ବାପା ମା ଟିଚିଂ ଦେବେ। ଦେନ୍ ଘରେ ଯଦି ଜେଜେମା ଜେଜେବାପା ରହୁଛି, ସେମାନେ ମଧ୍ୟ ବିଭିନ୍ନ ଷ୍ଟୋରି ଫର୍ମରେ ଆମକୁ ନୂଆ ଜିନିଷ ଶିଖେଇବେ, କେମିତି କାହାକୁ ଲାଇକ୍ ଶିଷ୍ଟାଚାର, ତା ସହିତ ଭାଇ ଭଉଣୀ କେମିତି ମିଶିକି ରହିବା, ଏଗୁଡ଼ା ସବୁ ଆମେ ଏ ଭ୍ୟାଲ୍ୟୁଜ୍ ଗୁଡ଼ାକ ସବୁ ଫ୍ୟାମିଲିରୁ ଶିଖିବା। ଏଜୁକେସନରେ ଆମେ ଲାଇକ୍ ଠିକ୍ ସେ ବୁଝିବା ଜିନିଷକୁ, ରିଜନିଂ ସହିତ ଗୋଟେ ସିଭିକ୍ ସେନ୍ସ, ଗ୍ରୁପ୍ ଆକ୍ଟିଭିଟି, ଟିଚରମାନଙ୍କୁ କେମିତି ରେସ୍ପେକ୍ଟ ଦେବା, ସାଙ୍ଗମାନଙ୍କ ସହିତ କେମିତି ବନ୍ଧୁତା ରଖିବା, ଗୋଟେ ଭାତୃଭାବ ରଖିବା, ଏଇଗୁଡ଼ାକ ସବୁ ଏଜୁକେସନ୍ ସହିତ ସ୍କୁଲରେ ମିଳେ। ତା ସହିତ ସୋସାଇଟିରେ ଆପଣଙ୍କର ଯେହେତୁ ସେୟାର୍ଡ ଏଥିକ୍ସ, ମିନ୍ସ ସମସ୍ତଙ୍କର ଏଥିକାଲ ଭ୍ୟାଲ୍ୟୁଜ୍, କଲଚର, ମିଡ଼ିଆ, ଏଗୁଡ଼ା ସବୁ ମିଶେଇକି ଅଛି, ତ ଓଭରଲି ସିଏ କ'ଣ କରିବ ନା ଆପଣଙ୍କ ପାଇଁ ଗୋଟେ ଭ୍ୟାଲ୍ୟୁ କ୍ରିଏଟ୍ କରିବ, being in a positive tone. ଠିକ୍ ଅଛି? ସୋ ଇଏ ରହିଲା ଆପଣଙ୍କର ଇନକଲକେସନ୍ ଅଫ୍ ଭ୍ୟାଲ୍ୟୁଜ୍କୁ ନେଇକି। ଦେନ୍ ଆମେ ଦେଖିବା, ଯେହେତୁ ଆମେ ଲାଇକ୍ ସିଭିଲ୍ ସର୍ଭିସ୍ ପାଇଁ ପଢ଼ୁଛେ, ବର୍ତ୍ତମାନ ଏ ଭ୍ୟାଲ୍ୟୁସ୍ର ଏରୋଜନ୍ ହେଉଛି ଏବଂ ତା ସହିତ ଆପଣଙ୍କର ଗୋଟେ ମୋରାଲ ଡିକ୍ଲାଇନ୍ ହେଉଛି ସିଭିଲ୍ ସର୍ଭିସରେ। କ'ଣ ପାଇଁ ନା ଯଦି ରିଜନ୍ ପଚାରିଲା ସିଭିଲ୍ ସର୍ଭିସର ମୋରାଲ ଡିକ୍ଲାଇନ୍ କ'ଣ ପାଇଁ ହେଉଛି, ଓଭିୟସଲି ରିଜନ୍ସ ଦେଖିବା। ପଲିଟିକାଲ ପ୍ରେସର ରହୁଛି, ଲୋଭ ରହୁଛି ଏଜ୍ ଇଣ୍ଡିଭିଜୁଆଲ। ଆମେ ରିସେଣ୍ଟଲି କିଛି ଦିନ ତଳେ ଦେଖିଥିଲେ, କୌଣସି ସିଭିଲ୍ ସର୍ଭେଣ୍ଟ ପଇସା ନେଇକି ଧରା ପଡ଼ିଥିଲେ। ଦେନ୍ ୱିକ୍ ଆକାଉଣ୍ଟେବିଲିଟି ମଧ୍ୟ ରହୁଛି, ମାନେ ତାଙ୍କୁ କିଏ କୋଶ୍ଚିନ୍ ପଚାରୁନାହାନ୍ତି। ସୋ that's Y ସେମାନେ ଭାବୁଛନ୍ତି ଯେ ଆମେ ଯାହା ବି କିଛି କରିବୁ, ଲାଇକ୍ ମାନେ ଅଫିସର ମାନେ ଭାବନ୍ତି ଯାହା ବି କିଛି କରିବୁ, ସେମାନଙ୍କୁ କିଏ ପଚାରିବେ ନାହିଁ। ସୋ ଏହି ଜିନିଷଟା ମଧ୍ୟ ଫ୍ୟାକ୍ଟର ରହୁଛି। ରୋଲ୍ ମଡ଼େଲ ମଧ୍ୟ ସେମାନେ ଠିକ୍ ସେ, like lack of role model ରହୁଛି। ଯଦି ଆମେ ଏପିଜେ ଅବଦୁଲ କଲାମଙ୍କୁ ଦେଖିବା, ଶାସ୍ତ୍ରୀଜୀଙ୍କୁ ଦେଖିବା, ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିବା, so they are the great leaders. ସେମାନଙ୍କୁ ଯଦି ଗୋଟେ ରୋଲ୍ ମଡ଼େଲ ହିସାବରେ ନେଇକି ଆମେ ଭଲ ଜିନିଷ ଶିଖିପାରିବା, ସେ ଜିନିଷଟା ଆମକୁ ବହୁତ ଫାଇଦା ହେବ। ତା ସହିତ ଆମେ ଗୋଟେ କରପ୍ସନକୁ ନେଇକି ଗୋଟେ ଟଲରେନ୍ସ ହେଇଯାଇଛି ସୋସାଇଟିରେ। ମିନ୍ସ ଯଦି ଜଣେ ଆମକୁ ସାହାଯ୍ୟ କରୁଛି, ଆମେ ଅଲ୍ଟିମେଟଲି ଭାବୁଛେ ତାର କିଛି ଇଣ୍ଟ୍ରିନ୍ସିକ୍ ମୋଟିଭ୍ ଅଛି, ତ ତାକୁ କିଛି ପଇସା ଦେଇଦିଅ, ସେ କାମ କରିବ। ସୋ କରପ୍ସନକୁ ଗୋଟେ ନର୍ମାଲ ଆକ୍ଟିଭିଟି ହିସାବରେ ଆଜିର ଡେଟ୍ରେ ବ୍ୟୁରୋକ୍ରେସିରେ ନିଆଗଲାଣି। ସୋ ଇଏ ମଧ୍ୟ ଗୋଟେ ପ୍ରକାର ରିଜନ୍ ରହୁଛି decline in moral decline in civil ସର୍ଭିସରେ। ତା ଦ୍ୱାରା ଏଫେକ୍ଟ କ'ଣ ହେଉଛି ନା ଆମର ଗୋଟେ ଟ୍ରଷ୍ଟ କମିଗଲାଣି, ଗଭର୍ଣ୍ଣାନ୍ସ ମଧ୍ୟ ପୁଅର ରହୁଛି ଏବଂ ଇନ୍ଏଫିସିଏନ୍ସି ମଧ୍ୟ ଆସୁଛି। ଏବଂ ଆପଣ ଯଦି ଏଇ ଜାଗାରେ ଦେଖିବେ, ଲାଇକ୍ ଯଦି କୋଶ୍ଚିନ୍ରେ ମୋରାଲ ରିଜନିଂ ପଚାରିଲା, ଓଭିୟସଲି ଏଗୁଡ଼ା ଲେଖିବା ସହିତ ଆପଣ କାଉଣ୍ଟର ଭ୍ୟୁରେ ଲେଖିବେ ଯେ ନାଇଁ, ଏମିତି ମଧ୍ୟ ହେଉନି, ବିଭିନ୍ନ ପ୍ରକାର ସ୍କିମ୍ସ ଅଛି। ଆମେ ଆଗକୁ ଦେଖିବା କେସ୍ ଷ୍ଟଡି ଗୁଡ଼ାରେ କେମିତି ଆନ୍ସର କରାଯାଏ। ଯେମିତି ମୋ ଶାସନ ହଉ, ବିଭିନ୍ନ ପ୍ରକାର ସ୍କିମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣାଯାଇଛି, ପ୍ରଗତି, ତା ସହିତ PM dashboard, ଏଗୁଡ଼ା ସବୁ ଆମେ ଯେଉଁ ଜାଣିଛେ ସ୍କିମ୍ସ ଗୁଡ଼ାକ, ସେ ଯାକୁ ମଧ୍ୟ ଆମେ ଏଥିରେ ଲାଇକ୍ ଇନକ୍ଲୁଡ଼ କରିକି ଗୋଟେ ଭଲ ୱେରେ ଆନ୍ସର ଲେଖିପାରିବା। ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଷ୍ଟ୍ରାଟେଜି କ'ଣ ନା ଏ ଭ୍ୟାଲ୍ୟୁଜ୍ ପାଇଁ ନା ଆମକୁ ଏଥିକାଲ ଟ୍ରେନିଂ ଦେବାକୁ ପଡ଼ିବ। ତା ସହିତ ଗୋଟେ ଲିଡରସିପ୍ ବାଇ ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର IAS officer ହୁଅନ୍ତୁ, OAS officers ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାର ଲିଡରସିପ୍ ଦେଖାନ୍ତି, ତା ସହିତ ପଲିଟିକାଲ ଲିଡରସିପ୍ ମଧ୍ୟ ହୁଅନ୍ତି। ସେଇ ଏକ୍ଜାମ୍ପଲ୍କୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। ତା ସହିତ ବ୍ୟୁରୋକ୍ରାସିରେ ଗୋଟେ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ଆଣିବାକୁ ପଡ଼ିବ। ଯଦି କିଏ ହ୍ୱିସଲ୍ ବ୍ଲୋଇଂ କଲା, ହ୍ୱିସଲ୍ ବ୍ଲୋଇଂ ମିନ୍ସ ଯଦି କିଏ କରପ୍ସନ୍ ହଉ କିମ୍ବା ମିସମ୍ୟାନେଜମେଣ୍ଟ ହଉ, ପଦାକୁ ଯଦି ଆଣିଲା, ତାକୁ ପ୍ରପର ପ୍ରୋଟେକ୍ସନ୍ ଦେବା ଉଚିତ, ସୋ that କି ସେ ଠିକ୍ ସେ ଜିନିଷଟାକୁ ଆଣିପାରିବ। ନଥିଲେ ସମସ୍ତେ ଡରିବେ ବ୍ୟୁରୋକ୍ରେସି ଏଗେନଷ୍ଟରେ କହିବା ପାଇଁ। ତା ସହିତ ଯଦି କିଏ ଇଣ୍ଟେଗ୍ରିଟି ଦେଖାଉଛି, ଅନେଷ୍ଟି ଦେଖାଉଛି ଅଫିସର୍ସ, ତାକୁ ରିୱାର୍ଡ଼ ବି କରିବା ଜରୁରୀ। ସୋ ଏହିପରି ଭାବରେ ଆମେ ଗୋଟେ ଭ୍ୟାଲ୍ୟୁସ୍ର କେମିତି ଏରୋଜନ୍ ହେଉଛି ଏବଂ ସିଭିଲ୍ ସର୍ଭିସରେ ମୋରାଲ ଡିକ୍ଲାଇନ୍ କେମିତି ହେଉଛି ଜାଣିଲେ। ନେକ୍ସଟ ଦେଖିବା ନ୍ୟୁଜ୍ରେ ଏଥିକାଲ ଇସ୍ୟୁସ୍ କ'ଣ କ'ଣ ବାରମ୍ବାର ଆସେ। ସୋ ନର୍ମାଲି ଏକ୍ଜାମ୍ରେ ଯଦି ଏହି ଟପିକ୍ ଉପରେ କିଛି ପଚାରିଲା, ଦେନ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ସେ ଏଥିକାଲ ଇସ୍ୟୁସ୍ କ'ଣ କ'ଣ ରହିବ, ଆପଣ କ'ଣ we ଫରୱାର୍ଡ଼ରେ ଦେବେ। ଏହିପରି ଭାବରେ ଆପଣଙ୍କର ସିମିଲାର ଯାହା ବି କିଛି ଲାଇକ୍ ଆପଣ ନ୍ୟୁଜ୍ ପେପରରେ ଦେଖୁଥିବେ କିମ୍ବା ଯଦି ଏଥିକାଲ ପର୍ସପେକ୍ଟିଭରେ, ଏଥିକ୍ସ ପର୍ସପେକ୍ଟିଭରେ ଯେଉଁ ନ୍ୟୁଜ୍କୁ ଆପଣମାନେ ଫଲୋ କରୁଥିବେ, ଦେନ୍ ଆପଣଙ୍କୁ ଲାଇକ୍ ଏହି ୱେରେ ଯଦି ଦେଖିପାରିବେ, ଆପଣ ଏକ୍ଜାମ୍ରେ ରିଲେଭେନ୍ସଟା ବୁଝିପାରିବେ କେମିତି କୋଶ୍ଚିନ୍ ଆସିବ। ଯଦି ଧରି ନିଆଯାଉ ପଚାରିଲା ୟୁଥେନେସିଆ ୟା ମର୍ସି କିଲିଂ ଲାଇକ୍ ଏଥିକାଲି କେତେ ଠିକ୍ ଏବଂ ତାକୁ ନେଇକି ଆମେ କେମିତି ଆପ୍ରୋଚ୍ ରଖିବା ଉଚିତ, ଯଦି ସେମିତି କିଛି ପଚାରିଲା, ଦେନ୍ ୟୁଥେନେସିଆ ମିନ୍ସ ମାନେ ଆପଣ ଜାଣିଥିବେ, ଯଦି ଜଣେ କଣ୍ଟିନ୍ୟୁ ଗୋଟେ ପ୍ରୋଲୋଙ୍ଗଡ ଡିଜିଜ୍ରେ ଯଦି ଲାଇକ୍ ଅଛନ୍ତି ଏବଂ ସେ ଭଲ ହେବେ ନାହିଁ, କ୍ଲିନିକାଲି ମଧ୍ୟ ଡେଥ୍ ମଧ୍ୟ ଡିକ୍ଲେୟାର ହେଇଯାଇଛି କିଛି କେସ୍ରେ, ଦେନ୍ ସେ ଯଦି ପୂର୍ବରୁ ଲାଇକ୍ ଲେଖିଥିବେ ନିଜର ଏଗ୍ରିମେଣ୍ଟରେ ଯେ ମୋତେ ମର୍ସି କିଲିଂ ଦିଆଯାଇପାରିବ। ଲାଇକ୍ ଏଥିରେ ଦୁଇ ପ୍ରକାର ଅଛି, ଆକ୍ଟିଭ୍ ଏବଂ ପ୍ୟାସିଭ୍, ଠିକ୍ ଅଛି। ଯଦି ଇଣ୍ଡିଆରେ ପ୍ୟାସିଭ୍ ଏଲାଉ ପାଇଁ କଥାବାର୍ତ୍ତା ଚାଲିଛି ଆଣ୍ଡ ଆକ୍ଟିଭ୍ ବହୁତ ଜାଗାରେ ମଧ୍ୟ ଲାଇକ୍ ହେଇନି। ଯଦି ଦେଖିବା ପ୍ୟାସିଭ୍ ୟୁଥେନେସିଆ ଯେଉଁ ମର୍ସି କିଲିଂ କେତେ ଜଷ୍ଟିଫାଇଡ୍, ଯଦି ଦେଖିବା ଏଇଟା କନଫ୍ଲିକ୍ଟ କ'ଣ ରହିବ ନା କମ୍ପେସନ୍। ଗୋଟେ ରୋଗୀ ଯଦି ନିଜେ ମରିବା ପାଇଁ ଚାହୁଁଛି, ତାର କଷ୍ଟ ଦେଖି ହେଉନାହିଁ, ତାର ସଫରିଂ ଦେଖି ହେଉନାହିଁ, କମ୍ପେସନ୍ ଭ୍ୟାଲ୍ୟୁକୁ ନେଇକି ଏବଂ ଯଦି ଏଗେନଷ୍ଟରେ ଦେଖିବା ଗୋଟେ ସାଙ୍କ୍ଟିଟି ଅଫ୍ ଲାଇଫ୍ ଅଛି। ଜଣେ ମନେକର ଭଗବାନ ଜଣଙ୍କୁ ଲାଇଫ୍ ଦେଇଛନ୍ତି, ମିନ୍ସ ଡକ୍ଟରଙ୍କ ପାଖରେ କୌଣସି ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ଜଣଙ୍କର ଲାଇଫ୍କୁ ନେଇପାରିବେ ନାହିଁ, ବିଙ୍ଗ ଏଜ୍ ଏ ଆକ୍ଟିଭ୍ ହଉ, ବିଙ୍ଗ ଏଜ୍ ଏ ପ୍ୟାସିଭ୍ ୟୁଥେନେସିଆ ହଉ। ସୋ ଏଠି କ'ଣ ହେଲା ନା ସିଧା ସିଧା ଗୋଟେ ମଣିଷର ସଫରିଂକୁ ନ ଦେଖିବାର କମ୍ପେସନନେସ୍ ଏବଂ ଜଣଙ୍କର ଲାଇକ୍ ସ୍ନାଚିଂ ଲାଇଫ୍ର ଗୋଟେ କନସର୍ନ ଆସିଲା। ଏଠି ଦୁଇଟା କଣ୍ଟ୍ରାଡିକ୍ଟରୀ ଭ୍ୟୁ ଆସିଲା। ହେଇଥାଇପାରେ ୟୁଥେନେସିଆକୁ ଯଦି ଏଲାଉ କରାଯିବ, ଦେନ୍ ସେଠି ମିସୟୁଜ୍ ବି କରିବାର ଚାନ୍ସ ରହିବ ଏବଂ ଭଲନେରେବଲ୍ ପେସେଣ୍ଟ ମାନେ ଯେଉଁ ଅଛନ୍ତି, ଚାହେ ପ୍ରପର୍ଟି ହଉ କିମ୍ବା ବିଭିନ୍ନ ପ୍ରକାର ପର୍ସନାଲ ରିଜନ୍ସ ହଉ, ତାକୁ ନେଇକି ରହିବ ଯେ ସେମାନଙ୍କୁ ମିସୟୁଜ୍ କରିକି କିମ୍ବା ଜଣକୁ ବାଧ୍ୟ କରିକି ସାଇନ୍ କରିବା ପାଇଁ ଏବଂ ଏଠି କ'ଣ ହେବ ନା ଏଥିକାଲ ଇସ୍ୟୁଜ୍ କ୍ରିଏଟ୍ ହେବ। ଏହିପରି ଭାବରେ ଆମେ ୟୁଥେନେସିଆର ଏଥିକାଲ ଆସ୍ପେକ୍ଟ ଦେଖିଲେ। We ଫରୱାର୍ଡ଼ରେ ଯଦି ଦେଖିବା, allow only passive euthanasia, ଯେମିତି ଆମେ କଥା ହେଉଥିଲେ, with strict legal and medical safeguards. ଯଦି ଆପଣଙ୍କୁ ୟୁଥେନେସିଆ ଉପରେ ଟପିକ୍ ଆସିଲା, ଆପଣ ଯଦି ଏଇ ପ୍ରକାର ଏଥିକାଲ ଭ୍ୟୁ ଦେଖିଲେ, ଦେନ୍ we ଫରୱାର୍ଡ଼ରେ ଆପଣ ଲେଖିପାରିବେ ଯେ ଆମେ ପ୍ୟାସିଭ୍ ୟୁଥେନେସିଆକୁ ଲାଇକ୍ ଏଲାଉ କରିପାରିବା with some strict legal and medical safeguards. ତା ସହିତ ଆମେ ପ୍ୟାଲିଏଟିଭ୍ କେୟାର ଯେଉଁ ପୁରୁଣା ଲୋକଙ୍କୁ ଯେଉଁ ଦିଆଯାଏ କେୟାର, ସେଇଟାକୁ ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ ଏବଂ ଏହି ୟୁଥେନେସିଆ ବିଷୟରେ ଗୋଟେ ଆୱାରନେସ୍ ପ୍ରମୋଟ୍ କରିବାକୁ ପଡ଼ିବ। ପେସେଣ୍ଟର ରାଇଟ୍ସ କ'ଣ, ଡିଗ୍ନିଟି କ'ଣ, ସେମାନେ ମଧ୍ୟ ସେଇ ଜିନିଷଟା ଜାଣିବା ଉଚିତ। ଏହିପରି ଭାବରେ ଆମେ ତାକୁ ଡିଲ୍ କରିପାରିବା। ନେକ୍ସଟ ସେମିତି ଯଦି ଦେଖିବା ମୁନ୍ ଲାଇଟିଂ। ମୁନ୍ ଲାଇଟିଂ କନସେପ୍ଟ କ'ଣ ନା ଆପଣ ଯଦି ଗୋଟେ ଜାଗାରେ ଏମ୍ପ୍ଲୟି ଅଟନ୍ତି ଏବଂ ସେଇ ଜାଗାରେ ଆପଣ କାମ କରୁଛନ୍ତି, ଲାଇକ୍ ସେଠି ଆପଣଙ୍କୁ ଠିକ୍ ସେ ପଇସା ମିଳୁନି କିମ୍ବା ସେତେ ଆମାଉଣ୍ଟର ପଇସା ମିଳୁନି ଏବଂ ଆପଣ ସେଇ କମ୍ପାନୀ କିମ୍ବା ସେଇ ଜାଗାକୁ ନ ଜଣେଇକି ଆପଣ ଯଦି ଅନ୍ୟ ଜାଗାରେ କାମ ବି କରୁଛନ୍ତି, being as second shift ହଉ, ପାର୍ଟ ଟାଇମ୍ ହଉ, ଦେନ୍ ସେଇଟାକୁ ମୁନ୍ ଲାଇଟିଂ କହୁଛନ୍ତି। ଧରି ନିଆଯାଉ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଦେଖିଥିବେ ଡେଲିଭରି ବୟ, ସେ ଓଲାରେ ବି କାମ କରୁଥିବେ, ଉବରରେ ମଧ୍ୟ କାମ କରୁଥିବେ, ଯେଉଁଟା ଠିକ୍ ମିଳିଲା। So that is the concept of moonlight dual employment. ସେଠି ଏଥିକାଲ କନସର୍ନ କ'ଣ ରହୁଛି ନା ଆପଣ ଗୋଟେ କମ୍ପାନୀ ପ୍ରତି ଲୋୟାଲିଟି ରହିବା କଥା। This is ethical value, but ଏଠି ଆପଣ କ'ଣ କଲେ? ଦୁଇଟା କମ୍ପାନୀକୁ ଲୋୟାଲିଟି ଦେଖେଇଲେ। ସୋ ଏଇଟା ଏଥିକାଲ ଭ୍ୟାଲ୍ୟୁଜ୍ କ୍ରିଏଟ୍ କଲା। ତା ସହିତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଏଇ ଦୁଇ ଜଣ ପରସ୍ପର ରାଇଭାଲରି, ବଟ୍ ଆପଣ ଦୁଇଟା ଜାଗାରେ ଅଛନ୍ତି ଏବଂ ଏମ୍ପ୍ଲୟର ରିସୋର୍ସର ଆପଣ ମିସୟୁଜ୍ କଲେ। ଲାଇକ୍ ଏମ୍ପ୍ଲୟର ଆପଣଙ୍କୁ ଗୋଟେ ଟାଇମିଂ ଦେଇଛି, ଏଇ ଟାଇମ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ବଟ୍ ଆପଣ ସେଇ ଟାଇମ୍ରେ ଅନ୍ୟ ମଧ୍ୟ କାମ କରୁଛନ୍ତି। So that is a misuse of employer resources. So ଏଠି କ'ଣ ହେଲା? ସେ ଲୋକ ଦେଖିବ, ମୁଁ ତ ପଇସା ମିଳୁନି, ମୋତେ ଟିକେ ଅଧିକ ପଇସା ମିଳିଲେ ମୁଁ ଭଲସେ ଚଳିପାରିଥାନ୍ତି, ସୋ ସେଥିପାଇଁ ମୁଁ ଦୁଇଟା ଜାଗାରେ କାମ କରୁଛି। ସୋ ନିଜର right to livelihood versus financial stability versus ଆପଣଙ୍କର ରହିଲା ଲୋୟାଲିଟି। ସୋ ଏଠି ଆପଣ କେଉଁଟା ଚୁଜ୍ କରିବେ, ଠିକ୍ ନା ନାହିଁ? ସୋ ଏଇ ପ୍ରକାର ଏଥିକାଲ ଇସ୍ୟୁଜ୍ ଯେତେବେଳେ ଆସେ, ଇଏ ମୁନଲାଇଟ୍ ସହିତ ଆସୋସିଏଟେଡ୍ ଅଛି। ୱେ ଫରୱାର୍ଡ଼ରେ ଆମେ କହିପାରିବା ଗୋଟେ ଟ୍ରାନ୍ସପାରେଣ୍ଟ ୱାର୍କ ପ୍ଲେସ୍ ପଲିସି ହଉ, ଯିଏକି ପରମିଟ୍ କରୁ ସେକେଣ୍ଡାରୀ ୱାର୍କକୁ ଅଣ୍ଡର ଡିସକ୍ଲୋଜ୍। ଡିସକ୍ଲୋଜ୍ କରିକି ଆପଣ ଯାଆନ୍ତୁ, ସେ ଅନୁସାରେ ଆପଣଙ୍କୁ ଏତିକି ପଇସା ମିଳିବ ଯଦି ଆପଣ ଡିସକ୍ଲୋଜ୍ କରିବେ। ଦେନ୍ ଗୋଟେ ଫ୍ଲେକ୍ସିବଲ୍ ୱାର୍କ କଲଚର ହଉ, HR ପ୍ରାକ୍ଟିସକୁ ଗୋଟେ ଏଥିକାଲ ରଖାଯାଉ, ବାଲାନ୍ସ କରାଯାଉ ଏମ୍ପ୍ଲୟର ୱେଲଫେୟାର ସହିତ ସେମାନଙ୍କର ଇଣ୍ଟିଗ୍ରିଟି କେମିତି ମେଣ୍ଟେନ୍ ହେଇପାରିବ। ସୋ ଏହିପରି ଭାବରେ ଆପଣଙ୍କୁ ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କିମ୍ବା ଏଥିକାଲ ଇସ୍ୟୁସ୍ ମାଧ୍ୟମରେ କହିବାକୁ ଚାହୁଁଥିଲି। ଏହି ପ୍ରକାର ସିମିଲାର ବହୁତ ଇନସିଡେଣ୍ଟ ରହିବ ଯେଉଁଟାକି ଏଥିକାଲ ଏସ୍ପେକ୍ଟ ଆସିବ ସେଇ ଜାଗାରେ। ଲାଇକ୍ ଧରି ନିଆଯାଉ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆପଣ ଜଣେ ସିଭିଲ୍ ସର୍ଭେଣ୍ଟ ଏବଂ ଆପଣଙ୍କୁ ଜଣେ ପଲିଟିକାଲ ନେତା ଗୋଟେ ଭୁଲ କାମ କରିବା ପାଇଁ ପଲିଟିକାଲ ପ୍ରେସର ପକାଉଛି ଏବଂ ସେ ଆପଣଙ୍କୁ କହୁଛି, ଯଦି ଏଇ କାମ କଲେ ଆପଣଙ୍କୁ 2 କୋଟି ଟଙ୍କା ମିଳିବ। ଏବଂ ସେଇ ସମୟରେ ଆପଣ ଗୋଟେ ପର୍ସନାଲ ବଡ଼ ଲସ୍ରେ ଅଛନ୍ତି ଏବଂ 2 କୋଟି ଟଙ୍କା ଆପଣଙ୍କୁ ବହୁତ ଜରୁରୀ। ସେଇ କାମ, ସେ ପଇସା ନେଇକି ଭୁଲ କାମଟା କରିବେ ଓ ଆପଣ ଷ୍ଟ୍ରିକ୍ଟଲି ମନା କରିବେ ଏବଂ ମନା କଲା ପରେ ଆପଣଙ୍କର ଟ୍ରାନ୍ସଫର ହେବ। ସୋ ଏଠି ଆପଣଙ୍କର କ'ଣ ଆସିଲା ନା ଆପଣଙ୍କର ଓନ୍ ମୋରାଲ ଭ୍ୟାଲ୍ୟୁ, ଆପଣଙ୍କର ଓନ୍ ନିଡ୍ ଭର୍ସେସ୍ ଲାଇକ୍ ଆପଣଙ୍କର ଇଣ୍ଟିଗ୍ରିଟି କିମ୍ବା pressure versus greed, political pressure versus greed. So ଏହିପରି ଭାବରେ ଆପଣଙ୍କର ଏଥିକାଲ ଇସ୍ୟୁସ୍ ଆସିବ। ସୋ ଆପଣମାନେ ଜଣାଇବେ ଆପଣ କ'ଣ କରିବେ। ସୋ ସିମିଲାରଲି ଯଦି ଦେଖିବା, climate ethics versus environmental responsibility means ଯଦି ଭାରତ ସରକାରଙ୍କ ଦେଖିବା ୟା ନର୍ମାଲି କୌଣସି ଡେଭଲପିଂ କଣ୍ଟ୍ରି ଦେଖିବା, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରିବା ଜରୁରୀ। ଟୁ ବି ଡେଭଲପଡ ହେବା ପାଇଁ ଆମକୁ ହେବାକୁ ପଡ଼ିବ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରିବାକୁ ପଡ଼ିବ। ବଟ୍ ସେଇ ଜାଗାରେ ଯଦି ଆମେ ଦେଖିବା, ଆମର ଗୋଟେ ରେସ୍ପନ୍ସିବିଲିଟି ଅଛି ଗୋଟେ ପ୍ଲାନେଟକୁ ପ୍ରୋଟେକ୍ଟ କରିବା ପାଇଁ। ସୋ ଏଥିରେ କ'ଣ କରିବାକୁ ପଡ଼ିବ ନା ଯେଉଁ ଯାହା ବି କିଛି ରିସୋର୍ସ ଅଛି, ତାକୁ ରେସ୍ପନ୍ସିବିଲି ୟୁଜ୍ କରିବା ଫର୍ ଫ୍ୟୁଚର ଜେନେରେସନ୍ ପାଇଁ ୟା ବର୍ତ୍ତମାନର ଡେଭଲପମେଣ୍ଟ ପାଇଁ ଦେଖିବା। ଯଦି ଫ୍ୟୁଚର ପାଇଁ ଦେଖିବା, ବର୍ତ୍ତମାନ ହେଇପାରିବ ନାହିଁ। ବର୍ତ୍ତମାନର ଦେଖିବା, ଦେନ୍ ଫ୍ୟୁଚର ଖରାପ ହେବ। ସୋ ଏହିପରି ଭାବରେ ଗୋଟେ ଏଥିକାଲ ଇସ୍ୟୁସ୍ ଆସିଲା। ତ ସେଇ ଜାଗାରେ ଆମକୁ ଗୋଟେ କନସେପ୍ଟ ଆସିଲା ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ ପରସ୍ପର ବାଲାନ୍ସ କରିକି ଚଲେଇ ପାରିବା, ଯେଉଁଟାକି ଆପଣଙ୍କର କର୍ପୋରେଟ୍ ଆକାଉଣ୍ଟେବିଲିଟି ନର୍ମସ୍ ଗୁଡ଼ା ସବୁ ଆସିଲା। ସୋ ଏହିପରି ଭାବରେ ଆମେ ଏଇ ଜିନିଷଟାକୁ ଏଥିକାଲ ଇସ୍ୟୁସ୍ ଅନୁସାରେ ଦେଖିଲେ। ଦେନ୍ ଅର୍ଗାନ ଡୋନେସନକୁ ନେଇକି ଏଥିକାଲ ଇସ୍ୟୁସ୍ ଆସିପାରେ। କେମିତି? ଯଦି ଜଣେ ଅର୍ଗାନ ଡୋନେସନକୁ ଏଲାଉ କରାଯାଇଛି, ଦେନ୍ ତାକୁ ନେଇକି କିଛି ପୁଅର ଡୋନେଟ୍ସ, ମାନେ ଗରିବ ଲୋକ ଅଛନ୍ତି, ସେମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାହୁଁନାହାନ୍ତି, ସେମାନଙ୍କୁ ଫୋର୍ସଫୁଲି ଟ୍ରାଫିକ୍ କରିକି ସେମାନଙ୍କୁ ଅର୍ଗାନ ଡୋନେସନ୍ କରାଯାଉଛି। ତା ସହିତ ଗୋଟେ ସେମାନଙ୍କର କନସେଣ୍ଟ ଇସ୍ୟୁ ରହୁଛି ଯେ ଆମେ ପ୍ରକୃତରେ ସେମାନେ ଚାହୁଁଛନ୍ତି କି ଅର୍ଗାନ ଡୋନେଟ୍ କରିବା ପାଇଁ ଆଫ୍ଟର ଦି ଡେଥ୍। ତ ଏଗୁଡ଼ାକରେ ବିଭିନ୍ନ ପ୍ରକାର ଏକ୍ସପ୍ଲୋଇଟେସନର ଘଟଣାବଳୀ ଆସୁଛି। ତ ସେଇ ସମୟରେ କୋଶ୍ଚିନ୍ ଆସୁଛି, ଅର୍ଗାନ ଡୋନେସନ୍ ତ ଭଲ ପର୍ପଜରେ କରାଯାଇଥିଲା, ଲାଇକ୍ କିଛି ଲୋକଙ୍କୁ ନିଜର ଲାଇକ୍ ଡେଥ୍ ପରେ ଯଦି ଏଲାଉ କରିଥିବେ, ସେ ବଡି ପାର୍ଟ ଦେଇକି ଆଖି ହଉ କିମ୍ବା ଯାହା ବି କିଛି କିଡନୀ ହଉ, ସେମାନେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ଅନ୍ୟକୁ ଫାଇଦା ଦେଇପାରିବେ। ବଟ୍ ଏଠି କ'ଣ ହେଲା ନା ଏକ୍ସପ୍ଲୋଇଟେସନ୍ କରାଗଲା। ସୋ ଦୁଇ ପ୍ରକାର ଲାଇକ୍ କଣ୍ଟ୍ରାଡିକ୍ଟରୀ ଭ୍ୟୁର ଏଥିକାଲ ମତଲବ ଇସ୍ୟୁସ୍ କ୍ରିଏଟ୍ ହେଲା। ସୋ ଏଠି କ'ଣ ହେଲା ନା balancing of life saving need with fairness and human dignity. ଗୋଟେ ଫେୟାରନେସ୍ ରହିଲାନି ଏବଂ ଲାଇଫ୍ ସେଭିଂକୁ ନେଇକି ଗୋଟେ ଏଥିକାଲ ଇସ୍ୟୁସ୍ କ୍ରିଏଟ୍ ହେଲା। ତ ଏଠି ଷ୍ଟ୍ରିକ୍ଟ ରେଗୁଲେସନ୍ ଆଣିବାକୁ ପଡ଼ିବ, ଡୋନେସନ୍ ଆୱାରନେସ୍ କରିବାକୁ ପଡ଼ିବ, ଦେନ୍ ଯାହା ବି କିଛି ସିଷ୍ଟମ୍ ଅଛି ତାକୁ ନେଇକି ଏକ୍ଜିକ୍ୟୁସନ୍ ଠିକ୍ସେ କରିବାକୁ ପଡ଼ିବ। ଦେନ୍ ଓନ୍ଲି ଅର୍ଗାନ ଡୋନେସନ୍କୁ ଆମେ ଠିକ୍ସେ କଣ୍ଟ୍ରୋଲ କରିପାରିବା। ଦେନ୍ ଦେଖିବା ଜେନେଟିକ୍ ଇଞ୍ଜିନିୟରିଂ ସହିତ କ୍ଲୋନିଂ। ବହୁ ଜାଗାରେ ଆପଣମାନେ ଦେଖିଥିବେ, ଲାଇକ୍ ହ୍ୟୁମାନ୍ ଜିନ୍କୁ ମ୍ୟାନିପୁଲେଟ୍ କରିକି ଆମେ କ'ଣ କରିପାରିବା, ଗୋଟେ ଡିଜାଇନିଂ ବେବିକୁ ଡିଜାଇନ୍ କରିପାରିବା। ମନେକର ଧରି ନିଆଯାଉ ଆପଣଙ୍କୁ ଗୋଟେ ଇଣ୍ଟେଲିଜେଣ୍ଟ ବେବି ଦରକାର ଏବଂ ଡକ୍ଟର କହୁଛନ୍ତି ଆମେ ଇଣ୍ଟେଲିଜେଣ୍ଟ ବେବି ହ୍ୟୁମାନ୍ ଜିନ୍କୁ ଚେଞ୍ଜ କରିକି, ମ୍ୟାନିପୁଲେଟ୍ କରିକି ଆମେ କ'ଣ କରିବୁ, ଦେଇପାରିବୁ। ମିନ୍ସ ଆପଣଙ୍କର ଗୋଟେ ଇଚ୍ଛା ଥିଲା, ତାକୁ ପୂରଣ ହେଇପାରିବ। ବଟ୍ ଏଠି କ'ଣ ହେଲା? ଆମେ ନେଚର ସହିତ ଲାଇକ୍ ଖେଳିଲେ, ନେଚରର ଗୋଟେ ନିୟମ ରହିଛି ଯେ ଆପଣଙ୍କର ଗୋଟେ ମୋରାଲ ବାଉଣ୍ଡ୍ରି ରହିଛି, ସେ ମୋରାଲ ବାଉଣ୍ଡ୍ରିକୁ କ୍ରସ୍ କରିବା ଉଚିତ ନୁହଁ। ଇଏ ହେଉଛି ଏଥିକାଲ ଇସ୍ୟୁସ୍। ସୋ ଆମେ ନ୍ୟାଚୁରାଲ ଇଣ୍ଟେଗ୍ରିଟି ସହିତ ଡିଜାଇନର ବେବିର ଗୋଟେ କନଫ୍ଲିକ୍ଟ ଦେଖିଲେ। ଏଠି ଆମକୁ ଗୋଟେ ରିଭ୍ୟୁ ବୋର୍ଡ ରଖିବାକୁ ପଡ଼ିବ, ଗୋଟେ ରେଗୁଲେସନ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ମିସୟୁଜ୍ ନ ହଉ। ସୋ ଏହିପରି ଭାବରେ ଆମେ ଜେନେଟିକ୍ ଇଞ୍ଜିନିୟରିଂ ଏବଂ କ୍ଲୋନିଂକୁ ନେଇକି ଇସ୍ୟୁ ଦେଖିଲେ। ଦେନ୍ ଆପଣମାନେ ଦେଖିଥିବେ, ବହୁତ ଥର ଟିଆରପିକୁ ନେଇକି ମିଡ଼ିଆ ଟ୍ରାଏଲ୍ସ ହେଉଛି। Right to fair justice means court କହିବା ପୂର୍ବରୁ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି ଏବଂ ସେଇ ଲୋକକୁ ଦୋଷୀ କରାଯାଉଛି। ସେନ୍ସେସନାଲ ରିପୋର୍ଟିଂ ହେଉଛି ବିଫୋର୍ ଦ ଜୁଡ଼ିସିଆଲ ଭର୍ଡିକ୍ଟ, ଯେଉଁଟାକି ଡ୍ୟୁ ପ୍ରୋସେସ୍ ଯେଉଁ ରହୁଛି ସେଇଟା ଲାଇକ୍ କ୍ଷୁଣ୍ଣ ହେଉଛି, ତା ସହିତ ଇଣ୍ଡିଭିଜୁଆଲ ଡିଗ୍ନିଟି ମଧ୍ୟ ଲସ୍ ହେଉଛି। ସୋ ଏଠି ମଧ୍ୟ ଗୋଟେ ପ୍ରକାର ବଡ଼ ଲାଇକ୍ ଏଥିକାଲ ଇସ୍ୟୁସ୍ ଯେ ଗୋଟେ ଇଣ୍ଡିଭିଜୁଆଲ ଲୋକର ଗୋଟେ ଡିଗ୍ନିଟି ଅଛି ଯେଉଁ ପର୍ଯ୍ୟନ୍ତ ଅନ୍ଟିଲ୍ ପ୍ରୁଭେନ୍ ଗିଲ୍ଟି। ଯେଉଁ ପର୍ଯ୍ୟନ୍ତ ଗିଲ୍ଟ ପ୍ରୁଭ୍ ହେଇନି, ସେ ପର୍ଯ୍ୟନ୍ତ ସେ ଇନୋସେଣ୍ଟ ରହିବ ଗୋଟେ ଇଣ୍ଡିଭିଜୁଆଲ। ବଟ୍ ଏଇ ଜାଗାରେ ମିଡ଼ିଆ ବାଲା ନିଜର ସେନ୍ସେସନାଲ ରିପୋର୍ଟିଂ କରିକି ନିଜର ଫାଇଦା ପାଇଁ ସେମାନେ କ'ଣ କରୁଛନ୍ତି? ପ୍ରଫିଟ୍ ଭର୍ସେସ୍ ଇଣ୍ଡିଭିଜୁଆଲ ଡିଗ୍ନିଟି। ଏଠି ଯଦି ଦେଖିବା, ଆମର ଏଥିକାଲ ଭ୍ୟାଲ୍ୟୁସ୍ର ଯେଉଁ କଣ୍ଟ୍ରାଡିକ୍ଟରୀ ଭ୍ୟୁ ରହିଲା, ଏଥିକାଲ ଇସ୍ୟୁସ୍ ଆସିଲା ପ୍ରଫିଟ୍ ଭର୍ସେସ୍ ଇଣ୍ଡିଭିଜୁଆଲ ଡିଗ୍ନିଟି। ଏଇଟା ଆପଣଙ୍କର ରହିଲା ଏଥିକାଲ ଇସ୍ୟୁସ୍। ଯଦି ମୋଟା ମୋଟା ଦେଖିବେ, ଏଇ ଜାଗାରେ ଲାଇକ୍ ସେମାନେ କ'ଣ କରୁଛନ୍ତି? ପବ୍ଲିକର ଓପିନିଅନକୁ ମଧ୍ୟ ଇନଫ୍ଲୁଏନ୍ସ କରୁଛନ୍ତି ଏବଂ ଇମ୍ପାର୍ସିଆଲ ଜଷ୍ଟିସକୁ ମଧ୍ୟ ଅଣ୍ଡରମାଇନ୍ କରୁଛନ୍ତି। ସୋ ଏଇ ଜାଗାରେ we ଫରୱାର୍ଡ଼ରେ ଆମେ କ'ଣ କହିପାରିବା? ଗୋଟେ ମିଡ଼ିଆ ଏଥିକ୍ସ ଅଣାଯାଉ, ତା ସହିତ ପ୍ରେସ୍ କାଉନସିଲକୁ ଷ୍ଟ୍ରେନ୍ଥେନ୍ କରାଯାଉ, ଗୋଟେ ସେଲ୍ଫ ରେଗୁଲେସନ୍ ମେକାନିଜମ୍ ରଖାଯାଉ, ଯେଉଁଟାକି ମିଡ଼ିଆ ଟ୍ରାଏଲ୍ ସେ ପ୍ରକାର ଜିନିଷ ନ ହଉ, ଯେଉଁଟାକି ଏ ପ୍ରକାର ଏଥିକାଲ ଇସ୍ୟୁସ୍ ନ ଆସୁ। ସୋ ଏହିପରି ଭାବରେ ଆମେ ମୋଟା ମୋଟା କ'ଣ କଲେ ନା ବିଭିନ୍ନ ପ୍ରକାର ଲାଇକ୍ ଏଥିକାଲ ଇସ୍ୟୁସ୍ କେମିତି ଆସେ ଏବଂ ତାକୁ କେମିତି ଆମେ we ଫରୱାର୍ଡ଼ରେ ଟ୍ୟାକେଲ୍ କରିବା, ସେଇଟା ମଧ୍ୟ ଆମେ ପଢ଼ିଲେ। ସୋ ଆଜିର ଲେକ୍ଚରର ଲାଷ୍ଟ ଦେଖିବା, ଦୁଇଟା ଟପିକ୍ ରହିଲା। ନୋଲନ୍ କମିଟି ବିଷୟରେ ଏକ୍ଜାମରେ ପଚାରି ଦିଏ। ସେ କ'ଣ କରିଥିଲେ ନା ପବ୍ଲିକ ଲାଇଫ୍ ପାଇଁ ଏବଂ ବ୍ୟୁରୋକ୍ରାସି ପାଇଁ ଗୋଟେ ସାତଟା ପ୍ରିନ୍ସିପଲ୍ ଦେଇଥିଲେ। ନୋଲନ୍ କମିଟି ୟୁରୋପରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ସେ ସମୟରେ ସେ କ'ଣ କରିଥିଲେ ନା ଗୋଟେ ବ୍ୟୁରୋକ୍ରାସିରେ କିମ୍ବା ବ୍ୟୁରୋକ୍ରାଟ୍ସକୁ କେଉଁ କେଉଁ ପ୍ରିନ୍ସିପଲ୍ ଫଲୋ କରିବା ଉଚିତ, ଯାହାଦ୍ୱାରା ସେ ପବ୍ଲିକ ଲାଇଫରେ ପବ୍ଲିକ ଡିଲିଂ କଲାବେଳେ ସେ ଗୋଟେ ଠିକ୍ ସେ କାମ କରିପାରିବ। ନର୍ମାଲି ୟାକୁ ଆପଣ ଏମିତିରେ ମନେ ରଖିପାରିବେ, SIOOHAL, HAL, Hindustan Aeronautical Limited, O O ମନେ ରଖିଦିଅନ୍ତୁ, SI sub inspector, ଏଇ ଟାଇପ୍ର ମନେ ରଖିଦିଅନ୍ତୁ। ପ୍ରଥମେ ଜାଣିବା ସେଲ୍ଫଲେସନେସ୍। ଆର ସିମ୍ପଲ୍ ମିନିଂ କ'ଣ ନା ଆପଣ ନିଜ ପାଇଁ ସେଲ୍ଫିସ୍ ମନୋଭାବ ନେଇ କାମ କରିପାରିବେ ନାହିଁ, ପବ୍ଲିକ ଇଣ୍ଟରେଷ୍ଟରେ ହିଁ କାମ କରିବେ। ଏଇଟାକୁ ଆପଣ ପ୍ରାୟୋରିଟିରେ ରଖିବେ। ଇଏ ହେଉଛି selflessness. Refuse favour to relative. ରିଲେଟିଭକୁ କୌଣସି ନେପୋଟିଜମ୍ ଦେବେନି, କଣ୍ଟ୍ରାକ୍ଟ ଦେବେନି, ପବ୍ଲିକ ଇଣ୍ଟରେଷ୍ଟକୁ ଆଗରେ ରଖି କାମ କରିବେ। ଦେନ୍ ଇଣ୍ଟେଗ୍ରିଟି କ'ଣ? ଇଣ୍ଟେଗ୍ରିଟି ହେଉଛି କୌଣସି ପ୍ରକାର ଅନଡ୍ୟୁ ଇନଫ୍ଲୁଏନ୍ସରେ ଆସିପାରିବେ ନାହିଁ, କିଏ ଦେଖୁ କିମ୍ବା ନ ଦେଖୁ। ଯଦି କଷ୍ଟଲି ଗିଫ୍ଟ କିଏ ଦେଲା, ତାକୁ ରିଟର୍ନ କରିଦେବା, କୌଣସି ପ୍ରକାର ଇନଫ୍ଲୁଏନ୍ସରେ ଆସିବା ନାହିଁ। ଇଏ ହେଉଛି ଇଣ୍ଟେଗ୍ରିଟି। ମିନ୍ସ ଆମେ ଓ ଓରେ ପଢ଼ିବା ଅବଜେକ୍ଟିଭିଟି, ଓପେନନେସ୍। ଅବଜେକ୍ଟିଭିଟି କ'ଣ? ଆପଣଙ୍କୁ ଗୋଟେ ମେରିଟ୍ ବେସ୍ଡ ଡିସିଜନ୍ ନେବାକୁ ପଡ଼ିବ। ଲାଇକ୍ ଯାହା ନିୟମରେ ଲେଖାଯାଇଛି, ଯେଉଁ ପ୍ରକାର ଲେଖାଯାଇଛି ପ୍ରୋସିଜର, ସେଇ ପ୍ରକାର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଡିସିଜନ୍ ନେଲା ବେଳେ। ଧରି ନିଆଯାଉ ଏକ୍ଜାମ୍ପଲରେ ଫେର୍ ରିକ୍ରୁଟମେଣ୍ଟ। ଆପଣ ଫେର୍ ରିକ୍ରୁଟମେଣ୍ଟ କଲେ, କିଏ ନିଜର ବସିଛି, କିଏ କ'ଣ ଲୋକଙ୍କୁ ଫାଇଦା ଦେବା, ଏ ପ୍ରକାର ଜିନିଷ ଆପଣ ଭାବିବେ ନାହିଁ। Then openness. Openness means transparent conduct, means ଯାହା ବି କିଛି କରିବେ ଆପଣ ଓଭରାଲି ସମସ୍ତଙ୍କୁ ଦେଖେଇକି କରିବେ। ମିନ୍ସ ଆଜିର ଡେଟ୍ରେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟର ପ୍ରକ୍ୟୁରମେଣ୍ଟ ଯେତିକି ହେଉଛି, ଟେଣ୍ଡର ଗୁଡ଼ାକ ସବୁ ଇ ଟେଣ୍ଡର ହୁଏ, ଇଲେକ୍ଟ୍ରୋନିକ୍ ଟେଣ୍ଡର ହୁଏ। ସମସ୍ତେ ଓପନଲି ଦେଖିପାରିବେ କିଏ କେତେ ଟଙ୍କାରେ ଆପ୍ଲାଏ କରିଛି, କାହାକୁ ମିଳିଲା, ଏଗୁଡ଼ାକ ସବୁ। ସୋ ଓପେନନେସ୍ ମଧ୍ୟ ଗୋଟେ ପବ୍ଲିକ ଲାଇଫର ଗୋଟେ ସାତଟା ପ୍ରିନ୍ସିପଲର ଗୋଟେ ପ୍ରିନ୍ସିପଲ। ଦେନ୍ ଦେଖିବେ ଏଚ୍। ଏଚ୍ରେ ଅନେଷ୍ଟି। ଗୋଟେ ପବ୍ଲିକ ସର୍ଭେଣ୍ଟକୁ ଅନେଷ୍ଟ ରହିବା ଉଚିତ, ଟ୍ରୁଥଫୁଲ୍ ରହିବା ଉଚିତ, କୌଣସି ମିଛ କହିବା ଜରୁରୀ ନୁହଁ। ଏକ୍ଜାମ୍ପଲରେ ଆପଣମାନେ ଆମେ ଯେମିତି ପଢ଼ିଥିଲେ ଅଶୋକ ଖେମକା, ସେଇଟାକୁ ମଧ୍ୟ ଆପଣ ଲାଇକ୍ ଏକ୍ଜାମ୍ପଲରେ ଦେଇପାରିବେ। ଦେନ୍ ଏରେ କ'ଣ ଦେଖିବା ନା ଏରେ ଏକାଉଣ୍ଟେବିଲିଟି, ମିନ୍ସ ଆପଣ ଉତ୍ତରଦାୟିତ୍ୱ ରହିବ ଆପଣଙ୍କର, ଆପଣ ଆନ୍ସରେବଲ୍ ରହିବେ ପବ୍ଲିକକୁ। ଯଦି କିଛି ଭୁଲ କରୁଛନ୍ତି କିମ୍ବା ଯାହା ବି କିଛି କାମ କରିବେ, ଆପଣଙ୍କ ପାଖରେ ପ୍ରପର ରିଜନ୍ ରହିବା ଉଚିତ ଏହି କାମଟା କ'ଣ ପାଇଁ କଲେ। ଆପଣ ଦରକାର ପଡ଼ିଲେ ରିପୋର୍ଟସ୍ ବି ପବ୍ଲିଶ କରିପାରିବେ। ଏକ୍ଜାମ୍ପଲରେ ଯଦି ଦେଖିବେ, ଲାଇକ୍ ବହୁତ ଇଲେକ୍ସନ୍ କମିଶନ ହଉ, ବିଭିନ୍ନ ପ୍ରକାର କମିଶନ ହଉ, ସେମାନେ ରିପୋର୍ଟ ପବ୍ଲିଶ କରନ୍ତି to maintain their accountability. Then ଏଲ୍ରେ କ'ଣ ଅଛି ନା ଲିଡରସିପ୍। ଗୋଟେ ବ୍ୟୁରୋକ୍ରାଟ୍ସ ନିଜର ଲିଡରସିପ୍ କେମିତି ଦେଖେଇବ ନା ମୋରାଲ ଏକ୍ଜାମ୍ପଲ୍ ଦ୍ୱାରା ଗୋଟେ ଲିଡରସିପ୍ ଦେଖେଇବ, କହିବ ଯେ ଏଥିକାଲ ଭ୍ୟାଲ୍ୟୁଜକୁ ପାଳନ କରିବା ଉଚିତ। ଏକ୍ଜାମ୍ପଲ୍ ଆମେ ଦେଖିବା କଲାମ ସାର୍ ଯେଉଁ ଥିଲେ, ଏପିଜେ ଅବ୍ଦୁଲ କଲାମ, ତାଙ୍କର ହ୍ୟୁମିଲିଟି, ସେ ଯେତେ ଡାଉନ୍ ଟୁ ଅର୍ଥ ଥିଲେ। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଗୋଟେ ସିମ୍ପଲ୍ ୱେରେ ଇଏ ଯେଉଁ ନୋଲନ୍ କମିଟିର ସାତଟା ପ୍ରିନ୍ସିପଲ୍ ଥିଲା about public life, about bureaucracy, ଆମେ ତାକୁ ପଢ଼ିଲେ, ତାର ମିନିଂ ବି ଜାଣିଲେ ଏବଂ ଏକ୍ଜାମ୍ପଲ୍ ବି ଦେଖିଲେ। ଦେନ୍ ଆମେ ଲାଷ୍ଟ ଦେଖିବା, ଯାହା ବି କିଛି ଆମେ ଏଥିକ୍ସ ପଢ଼ିଲେ, ମୋରାଲ୍ସ ପଢ଼ିଲେ, ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ପଢ଼ିଲେ, ଏବଂ ସେଗୁଡ଼ାକ ଭିତରେ ବିଭିନ୍ନ ପ୍ରକାର ଟର୍ମସ୍ ଆସିଲା। ସୋ ସେଇ ଟର୍ମସ୍ ଗୁଡ଼ାକୁ ଜାଣିବା ଜରୁରୀ, because ଆପଣ ଯେତେବେଳେ ଆନ୍ସର୍ ଲେଖିବେ, ଏଇ ଟର୍ମସକୁ ୟୁଜ୍ କଲେ ଆପଣଙ୍କର ଭଲ ମାର୍କସ୍ ରହିବ। ଠିକ୍ ଅଛି। ମୋରାଲ ମ୍ୟୁଟନେସ୍ କ'ଣ? ଆପଣ ମୋରାଲି ମ୍ୟୁଟ୍ ହେଇଗଲେ ମିନ୍ସ ଯଦି କିଛି ଭୁଲ କାମ ହେଉଛି, ଆପଣ ସେହି ସମୟରେ ମଧ୍ୟ ସାଇଲେନ୍ସ ରହିଲେ, ଇଏ ହେଉଛି ମୋରାଲ ମ୍ୟୁଟନେସ୍। ଠିକ୍ ଅଛି। ଲାଇକ୍ ବ୍ରାଇବ୍ ଯଦି ଜଣେ କିଏ ଦେଲା, ତାକୁ ଇଗ୍ନୋର କରିବା। ଯଦି ଜଣେ ମିସୟୁଜ୍ କରୁଛି, ତାକୁ ଇଗ୍ନୋର କରିବା, ଛାଡ଼, ଲାଇକ୍ ମୁଁ ଏଥିରେ ଇନଭଲ୍ଭ ହେବି ନାହିଁ, ଏଇ ଟାଇପ୍ର ଯଦି ଚିନ୍ତାଧାରା ରଖିବେ, that is called moral muteness. Moral myopia କ'ଣ ନା ମୋରାଲି ଆପଣଙ୍କୁ କିଛି ଦେଖାଯାଉ ନାହିଁ। କୌଣସି ଜିନିଷରେ ଏଥିକାଲ ଇସ୍ୟୁସ୍ ଯଦି ଅଛି, ଆପଣ ଦେଖି ହିଁ ପାରୁନାହାନ୍ତି, ତାକୁ କୁହାଯାଏ ମୋରାଲ ମାଇଓପିଆ। ଦେନ୍ କଗ୍ନେଟିଭ୍ ବାୟସ୍ କ'ଣ? କଗ୍ନେଟିଭ୍ ବାୟସ୍ ହେଉଛି ଲାଇକ୍ ମୁଁ ଯଦି କହିବି, ଲାଇକ୍ ମୁଁ ଯାହା କହୁଛି ତାହା ଠିକ୍। ଠିକ୍ ଅଛି। ମୁଁ ଯଦି ଡେସିଜନ୍ ନେଲି, that is okay. ମୁଁ ଯଦି ଆକ୍ସନ୍ ନେଲି, that is okay. ଯଦି ଆପଣ ଏହିପରି ଭାବରେ ଭାବନ୍ତି, then that is called cognitive bias. ଆପଣଙ୍କର ଯେଉଁ ମୋରାଲ ଜଜମେଣ୍ଟ ରହିବ, ପ୍ରପରଲି ଏରର ରହିବ। ଦେନ୍ ବାଉଣ୍ଡେଡ୍ ଏଥିକାଲିଟି କ'ଣ? ବାଉଣ୍ଡେଡ୍ ଏଥିକାଲିଟି ହେଉଛି ଲାଇକ୍ ଆପଣଙ୍କର ଇଣ୍ଟରନାଲ ହଉ କିମ୍ବା ଏକ୍ସଟର୍ନାଲ ଫୋର୍ସ ହଉ, ଯଦି ଆପଣଙ୍କର ଏଥିକାଲ ଚଏସ୍ ଲିମିଟେଡ୍ ଅଛି, ଆପଣଙ୍କର ଆୱାରନେସ୍ ଯଦି ଲିମିଟେଡ୍ ଅଛି, then that is bounded ethicality. Example, ଯଦି ଜଣେ ଲାଞ୍ଚ ନେଲା, ବ୍ରାଇବ୍ ନେଲା, ତାକୁ ଆପଣ ପ୍ରାକ୍ଟିକାଲ ଭାବରେ ଦେଖିବେ, ଲାଇକ୍ ପଇସା ଦେଇକି କାମ କରେଇଦେବା, କ'ଣ ଅସୁବିଧା ଅଛି? ଆଉ ଆମ ପାଖରେ ରାସ୍ତା ନାହିଁ, କାମ ପଇସା ଦେଇକି କାମ କରାଅ, ନଥିଲେ ନାହିଁ। ସୋ that is ଆପଣ ଲିମିଟ୍ ଏଥିକାଲ ଭ୍ୟାଲ୍ୟୁଜକୁ ଆପଣ କ'ଣ କଲେ? ବାଉଣ୍ଡ କରାଇଲେ ଏବଂ ସେଥିରେ ଆପଣଙ୍କର ଲିମିଟେଡ୍ ମଧ୍ୟ ମୋରାଲ ଆୱାରନେସ୍ ରହିଲା। So that is called bounded ethicality. Then next ଦେଖିବା କନଫର୍ମିଟି ବାୟସ୍। କନଫର୍ମିଟି ବାୟସ୍ କ'ଣ ନା ଏଠି ଆପଣ ଦେଖିବେ, ମନେକର ଆପଣ ଗୋଟେ ଗ୍ରୁପ୍ର ପାର୍ଟ ଅଛନ୍ତି। ଯଦି ସେଇ ଗ୍ରୁପ୍ରେ ସମସ୍ତେ ଭୁଲ କଲେ, ଦେନ୍ ଆପଣ ମଧ୍ୟ ସେଇ ଗ୍ରୁପ୍ର ପାର୍ଟ ହେଇକି ଭୁଲ କରିଦେବେ, ଫଲୋଇଂ ଦ ଗ୍ରୁପ୍ ରଙ୍ଗ। ଠିକ୍ ଅଛି। So that is called conformity bias. ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ସହିତ ରିଲେଟ୍ କରିପାରିବେ। ଲାଇକ୍ ଯଦି ଆପଣ ରୋଡ଼ରେ ଯାଉଛନ୍ତି, ଏଠି ରେଡ଼୍ ଲାଇଟ୍ ଅଛି ଏବଂ ଏଠି ଲୋକମାନେ ରହୁନାହାନ୍ତି, ଷ୍ଟପ୍ କରୁନାହାନ୍ତି ଏବଂ କଣ୍ଟିନ୍ୟୁ ଯାଇ ଚାଲିଛନ୍ତି, ଦେନ୍ ଆପଣ ମଧ୍ୟ ସେଇ ଲୋକଙ୍କୁ ଫଲୋ କରିକି ଆପଣ ମଧ୍ୟ ରେଡ଼୍ ସିଗ୍ନାଲକୁ କ୍ରସ୍ କରିକି ଆପଣ ଚାଲିଯିବେ। So that is part of conformity bias. Then ethical fading କ'ଣ ଦେଖିବା ନା ଏଥିକାଲ ଭ୍ୟାଲ୍ୟୁଜ୍ ଆପଣଙ୍କ ପାଇଁ ଫେଡ୍ ହେଇଯାଉଛି, ମିନ୍ସ ଆପଣଙ୍କ ପାଇଁ ମୋରାଲ ଇସ୍ୟୁସ୍ ଡିସଏପିୟର ହେଇକି ଯାଉଛି। ଠିକ୍ ଅଛି। ଦେନ୍ ଦେଖିବା ମୋରାଲ ଆବସଲ୍ୟୁଟିଜମ୍ କ'ଣ ନା ଯଦି ମୋରାଲ ଭ୍ୟାଲ୍ୟୁଜ୍ ପ୍ରପର ଆବସଲ୍ୟୁଟ୍ ରହୁଛି, ୟୁନିଭର୍ସାଲ ରହୁଛି ସମସ୍ତଙ୍କ ପାଇଁ, that is called moral absolutism. Means ମିଛ କହିବା ମିନ୍ସ ସବୁବେଳେ ରଙ୍ଗ, ସତ କହିବା ମିନ୍ସ ସବୁବେଳେ ଭଲ। ସୋ ଏହି ପ୍ରକାର ଜିନିଷକୁ ମୋରାଲ ଆବସଲ୍ୟୁଟିଜମ୍ କୁହାଯାଏ। ସୋ ଆପଣମାନେ କ'ଣ କ'ଣ ଟର୍ମ ଦେଖିଲେ? Moral muteness, moral myopia, cognitive bias, bounded ethicality, conformity bias, ethical fading and moral absolutism. So ଏହି ପ୍ରକାର ଟର୍ମସକୁ ନେଇକି ଏକ୍ଜାମ୍ରେ ପଚାରିପାରେ କିମ୍ବା ଆପଣ ଆନ୍ସର ରାଇଟିଂରେ ଏହି ପ୍ରକାର ଟର୍ମସର ୟୁଜ୍ କଲେ ଆପଣଙ୍କର ମାର୍କସ୍ ବଢ଼ିବାରେ ଚାନ୍ସ ଅଛି। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ଫର୍ଷ୍ଟ ଚାପ୍ଟର ଯେଉଁ ଥିଲା ଆମର ଏଥିକ୍ ଆଣ୍ଡ ଏଥିକାଲ ଭ୍ୟାଲ୍ୟୁସ୍ର, ଆମେ କମ୍ପ୍ଲିଟଲି ଏଇଟାକୁ ଦେଖିଲେ ଆପଣଙ୍କର ରିଭାଇଜ୍ ପର୍ସପେକ୍ଟିଭରେ। ଦେନ୍ ଆମେ ଆଗକୁ ଆଗକୁ ଫଲୋ କରି କରି ଯିବା ଆଟିଟ୍ୟୁଡ଼, ଆପ୍ଟିଟ୍ୟୁଡ଼ ଏଗୁଡ଼ା ସବୁ। ସୋ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଆପଣଙ୍କର ଓଏଏସ୍ ପ୍ରିପାରେସନରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି ଓଏସ୍ ଆଣିଛି ଓଏଏସ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି ଓଏସ୍ ଟାଇପ୍ କରନ୍ତୁ, ଆପଣ ପାଇଯିବେ ଷ୍ଟଡି ଓଏସ୍ ଆପ୍ ଏବଂ www.studyoas.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative current affairs ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରାଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।